Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଯେଉଁ ଆମେ ସିରିଜ୍ ନେଇଛେ, କୋଉଟା ନା ଆପଣ ଯେଉଁ ଅପକମିଂ ଫରେଷ୍ଟ ଗାର୍ଡ ହଉ ବା RI ହଉ, ARI, ଅମିନ ହଉ, ଏ ଜିକେ କ୍ଲାସ୍ର ହେଉଛି ଆଜି ପାର୍ଟ 3। ଅଲରେଡ଼ି ୟା ପୂର୍ବରୁ ମୁଁ ଆପଣଙ୍କୁ ଓଡ଼ିଶା ଜିକେର ଦୁଇଟି କ୍ଲାସ୍ ଆଉ ଜେନେରାଲ ଜିକେର ଦୁଇଟି କ୍ଲାସ୍ ପ୍ରୋଭାଇଡ଼ କରିସାରିଲିଣି। ତାହାର ସବୁ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେଇଛି। ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କୁ ଇଂଲିଶ, କମ୍ପ୍ୟୁଟର ଆଉ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରିଦେଲେ। ରିସେଣ୍ଟଲି ଆପଣଙ୍କର ମ୍ୟାଥ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ତେଣୁକରି ପିଲାମାନେ, ତୁମେ ଯେଉଁ ଭିଡ଼ିଓକୁ ପୂର୍ବରୁ ଯେମିତି ଆପଣ ଫାୟାର ମ୍ୟାନ୍ ସପୋର୍ଟ କରୁଥିଲେ, ଏଇ ସେ OSAP, IRB ଆଉ ଆମର ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟ ମ୍ୟାନ୍ ପାଇଁ ଯାହା ବି ଆପଣଙ୍କର ପଡ଼ିଛି, ଆପଣ ରିସେଣ୍ଟଲି ଏବେ ସବୁଥିବ ଅପକମିଂ ଏକ୍ଜାମ ରେଗୁଲାର ବେସିସ୍ରେ ଆପଣଙ୍କୁ ମୁଁ ଦୁଇଟି କ୍ଲାସ୍ ଏବେ ପ୍ରୋଭାଇଡ଼ କରିବି। ତେଣୁକରି କାଲି ଆପଣଙ୍କର ହଉ କି ପରଦିନ ହଉ, ଆପଣଙ୍କ ଜେନେରାଲ ସାଇନ୍ସର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ଓଡ଼ିଶା ଜିକେର ଗୋଟିଏ 4 ଘଣ୍ଟାର ମାରାଥନ୍ କରିଛି, ତାକୁ ଦେଖିବା ସହିତ ଆପଣଙ୍କର 2014ରୁ 2023 ଏହା ଭିତରେ ଯେତିକ OSSSC ଅଣ୍ଡରରେ ଯେତିକ ଓଡ଼ିଶା ଜିକେର ଓଡ଼ିଶା ଜିକେ କୋଶ୍ଚିନ୍ ପଡ଼ିଛି, ତାହାର ଗୋଟିଏ ସିରିଜ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି। ତେଣୁକରି ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, 100% ଆପଣ ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ମୋ ରେଗୁଲାର ବେସିସ୍ର ଷ୍ଟୁଡେଣ୍ଟ ମାନେ ଅଛ ପିଲାମାନେ, ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ଲାଇକ୍ ହେଉଛି ମୋ ପାଇଁ ହ୍ୟୁଜ୍ ମୋଟିଭେସନ୍। ଆପଣ ଯେତେ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ, ମୋତେ ମୋଟିଭେଟ୍ ଲାଗିବ ଆଉ ମୁଁ ଆପଣଙ୍କୁ ରେଗୁଲାର ବେସିସ୍ରେ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ପିଲାମାନେ, ଆପଣଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ, କ୍ଲାସ୍କୁ ସମେତ ଦେଖନ୍ତୁ। ଯେଉଁମାନେ ବି ଦେଖୁଛ, 100% ସେୟାର କରିବା ସହିତ ଆପଣ ସାଙ୍ଗସାଥି ସମସ୍ତଙ୍କୁ କ'ଣ କରନ୍ତୁ, ଏ ଚ୍ୟାନେଲକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କ୍ଲାସ୍ଟି ଆପଣଙ୍କୁ କିପରି ଲାଗୁଛି। କ୍ଲାସ୍ଟି ଯେଉଁ ହିସାବରେ ମୁଁ ଆପଣଙ୍କୁ ପଢ଼ିବା କଥା, ସେମ୍ ୱେରେ ପଢ଼େଇବି। ପିଲାମାନେ, ପେନ୍ ଆଉ ପେପର ଧର, ବସ। ଯାହା ବି ଆଡ଼ିସନାଲ ଇନଫର୍ମେସନ ମୁଁ ଆପଣଙ୍କୁ କହୁଛି, ଆପଣ ସମସ୍ତେ ଗୋଟି ଗୋଟି କରି ଲେଖନ୍ତୁ। ଆପଣ ସବୁତିକ ଏଇଟା ହେଉଛି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଆଜିର ଏଇ ଜିକେର 3 ନମ୍ବର କୋଶ୍ଚିନ୍ରେ ଦେଖିବା, 3 ନମ୍ବର କ୍ଲାସରେ ଦେଖିବା କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଇଛି, ଏଇଠି ଦେଇଛି କ'ଣ ନା ଆମର ସତ୍ୟ ପ୍ରକାଶ ୱାଜ୍ ରିଟିନ୍ ବାୟ କ'ଣ ଇଏ ଦେଇଛି। ପିଲାମାନେ, ଫାଷ୍ଟ କୋଶ୍ଚିନ୍ 3 ନମ୍ବର ଜିକେର, ଆଜି ହେଉଛି ଜିକେ କ୍ଲାସର ଥାର୍ଡ ଫାଷ୍ଟ କୋଶ୍ଚିନ୍ ଦେଇଛି ସତ୍ୟ। ଏଇଠି କ'ଣ ଅଛି ନା ସତ୍ୟ ପ୍ରକାଶ, ଏଇ ସତ୍ୟାର୍ଥ ସାଧ୍ୟ, ଏଇ ଯୋଉ ସତ୍ୟ ପ୍ରକାଶକୁ କିଏ ରିଟିନ୍ କରିଛନ୍ତି, କିଏ ଲେଖିଛନ୍ତି? ସ୍ୱାମୀ ଆମର ଦୟାନନ୍ଦ ସରସ୍ୱତୀ ନା ବିବେକାନନ୍ଦ ଲେଖିଛନ୍ତି ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଲେଖିଛନ୍ତି? ଆକୁ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର ପିଲାମାନେ ହେଉଛି, ଏଇଠି ଦେଖିଦିଅନ୍ତୁ, ପୁରା ପାଇଯିବେ। ଏହାର ରାଇଟ୍ ଆନ୍ସର ହେଉଛି କିଏ ନା ଅପସନ ସି। କିଏ ଲେଖିଛନ୍ତି ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି। ପିଲାମାନେ, ଏଇ ଯୋଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଏଇଠୁ ମୋର ଆସିଗଲା ଆପଣଙ୍କ ପାଇଁ additional information, point to point exam orientation ବା ଏକ୍ଜାମ ଓରିଏଣ୍ଟେଡ ଆପଣଙ୍କୁ ମୁଁ କରେଇବି ଟୋଟାଲି କ୍ଲାସ୍। ଯାହା ବି ଏକ୍ସଟ୍ରା ଇନଫର୍ମେସନ ଦଉଛି, ସମସ୍ତେ ନୋଟ୍ କରି ଲେଖନ୍ତୁ। ସତ୍ୟ ପ୍ରକାଶ ଆମର କିଏ ଲେଖିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଲେ। ଏଇ ଯୋଉ ସତ୍ୟାର୍ଥ ପ୍ରକାଶ ବା ସତ୍ୟ ପ୍ରକାଶ, ଆପଣ ଯାହା କୁହନ୍ତୁ, ଏଇ ଯୋଉ ସତ୍ୟାର୍ଥ ପ୍ରକାଶ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପିଲାମାନେ ଲେଖିଲେ, ଇଏ କଣ ଗୋଟିଏ ବୁକ୍ ଲେଖିଛନ୍ତି? ନାଇଁ, ଇଏ ଆଉ ଗୋଟିଏ ବୁକ୍ ଲେଖିଛନ୍ତି। ଆଉ ସେଇ ବୁକ୍ର ନାମ କଣ ହଉଛି ଆପଣ କହିବେ ନା ସେ ବୁକ୍ର ନାମ ଯଦି ପଚାରିବେ, ଆପଣ କଣ କହିବେ? ତାହା ପୂର୍ବରୁ କହିଦଉଛି, ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟିଏ ଫାଉଣ୍ଡେସନ ତିଆରି କରିଥିଲେ, ଗୋଟିଏ ସଂସ୍ଥା ବା ପ୍ରତିଷ୍ଠାନ ତିଆରି କରିଥିଲେ। ତାହାର ନାମ କଣ ନା ଆର୍ଯ୍ୟ ସମାଜ। କଣ କରିଥିଲେ ନା ଆର୍ଯ୍ୟ ସମାଜ। କିଏ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ। ଏଇ ଯୋଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ କରିଥିଲେ, ଏଇ ଯୋଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଡାକ ନାମ ଆମେ କଣ କହୁଥିଲେ ନା ମୂଳ ଶଙ୍କର। କଣ କହୁଥିଲେ ନା ମୂଳ ଶଙ୍କର। କାହାର ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର। ଏଇ ଯୋଉ ମୂଳ ଶଙ୍କର ବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ସେ ମୁଭମେଣ୍ଟର ନାମ କଣ ହେଲା ନା ଶୁଦ୍ଧି ମୁଭମେଣ୍ଟ। ୟାକୁ ମଧ୍ୟ କ୍ଲାସ ଦିଟା ଯୋଉ କରିଛି, ତା ପୂର୍ବରୁ ମୁଁ ଆପଣ ଅଲରେଡି ୟାକୁ ଡିସ୍କସନ କରିଦେଇଛି। ଯୋଉମାନେ ନୂଆ ପିଲା, ୟାକୁ ଭଲସେ ଦେଖନ୍ତୁ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସିଏ କଣ କରିଥିଲେ ନା ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ଆମେ କଣ କହୁ ବା ନିକ୍ ନେମ୍ କଣ? ତୁମେ କହିବ ମୂଳ ଶଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟିଏ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ସେଇ ମୁଭମେଣ୍ଟର ନାମ କଣ? ତୁମେ କହିବ ଶୁଦ୍ଧି ମୁଭମେଣ୍ଟ। ସାର୍, ଏଇ ଯୋଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ ନାମକ ଗୋଟିଏ ବହି ଲେଖିଥିଲେ। ଆଉ କଣ ଲେଖିଥିଲେ? ଗୋଟିଏ ଲେଖିଥିଲେ ବେଦ ଭ୍ୟାସ ଭୂମିକା। କଣ ନା ବେଦ ଭ୍ୟାସ ଭୂମିକା। ଆଉ ଗୋଟେ ଲେଖିଥିଲେ କଣ ନା ବେଦ ଭ୍ୟାସ। ତାହେଲେ କେତୋଟି ବହି ଲେଖିଥିଲେ ନା ତିନୋଟି ବହି ଲେଖିଥିଲେ। କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଗୋଟିଏ ହେଲା ବେଦ ଭ୍ୟାସ ଭୂମିକା, ଗୋଟିଏ ହେଲା ଖାଲି ବେଦ ଭ୍ୟାସ, ଗୋଟିଏ ହେଲା ସତ୍ୟାର୍ଥ ପ୍ରକାଶ। ତା ମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେତୋଟି ବୁକ୍ ଲେଖିଥିଲେ? ତିନୋଟି ବୁକ୍ ଲେଖିଥିଲେ। ଏଇ ଯୋଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯେତେବେଳେ ସାମ୍ରାଜ୍ୟ ବା ଗୋଟେ ଫାଉଣ୍ଡେସନ, ଗୋଟେ ପ୍ରତିଷ୍ଠାନ ତିଆରି କଲେ ଆର୍ଯ୍ୟ ସମାଜ, ଏଇ ଯୋଉ ଦେଇଛି, ଏଇ ଆର୍ଯ୍ୟ ସମାଜ ଯେତେବେଳେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠାନ କଲେ, ସେଇଠି ଗୋଟେ ତାଙ୍କର ମୋଟୋ ଥିଲା। ସେ ମୋଟୋ ନାଁର କଣ ଥିଲା ନା "Go back to Veda"। Direct question ଆପଣ ଏକ୍ଜାମରେ ଆସିବ, "Go back to Veda"। Go back to Veda କାହାର ଏଇଟା ଥିଲା ମୋଟୋ ବା କାହାର ଏଇଟା ଥିଲା ସ୍ଲୋଗାନ? ତୁମେ କହିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ତୁମେ କହିବ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେଉଁ ସମାଜ ନା ଆର୍ଯ୍ୟ ସମାଜ। କମ୍ପ୍ଲିଟ ହେଇଗଲା 1 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଡବଲ କହିବାର ମିନିଂ ହଉଛି ଆପଣ ମୁଁ ଯୋଉ ରିପିଟ୍ କରୁଛି, ମୋ ପାଟି ସହିତ ଆପଣ ପାଟି ମିଳେଇ କୁହନ୍ତୁ, ଡାଇରେକ୍ଟ ଆପଣଙ୍କର କୋଶ୍ଚିନ୍ ଆସିଯିବ ଆଉ ଆପଣଙ୍କର ମନ ରହିଯିବ। ଇଏ ଦେଇଛି, Theosophical Society was founded in USA। ଇଏ ଦେଇଛି ଏଇ ଯୋଉ ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକା, ଆମେ ଯାହାକୁ କହୁଛେ USA, ଏଇ USA ରେ ଗୋଟିଏ ଥିଓସୋଫିକାଲ ସୋସାଇଟି ହେଇଥିଲା। ସିଏ ଦେଇଛି ଏଇ ଯୋଉ ଥିଓସୋଫିକାଲ ଯୋଉ ସୋସାଇଟି ଅଛି, ଏହାର ଫାଉଣ୍ଡର କିଏ? ଫାର୍ଷ୍ଟ କହିଲେ ଆର୍ଯ୍ୟ ସମାଜର ଫାଉଣ୍ଡର ଆମେ ଜାଣିଗଲେ କିଏ ନା ଆପଣ କହିଲେ ରାଜା ରାମମୋହନ ରାୟ। ବ୍ରହ୍ମ ସମାଜର ଫାଉଣ୍ଡର କିଏ? ସରି, ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଆପଣ କହିଲେ କିଏ ନା ଜଷ୍ଟ ପୂର୍ବରୁ କହିଲି ଦୟାନନ୍ଦ ସରସ୍ୱତୀ। ବ୍ରହ୍ମ ସମାଜ ଯଦି ପଚାରିଦବ, ତୁମେ କଣ କହିବ ନା ରାଜା ରାମମୋହନ ରାୟ। ଥିଓସଫିକାଲ ସୋସାଇଟିର ଫାଉଣ୍ଡର କିଏ ସେଇଠି ପଚାରିଛି। ଆପଣ ମଧ୍ୟ କାଲି ୟାକୁ କମେଣ୍ଟ ବାର ଦେଇଥିଲେ। ଏହା ପୂର୍ବରୁ କହୁଛି, ଏଇଠି ଗୋଟିଏ ଦେଖନ୍ତୁ, ଅପସନ ଏ ରେ ପିଲାମାନେ ଦେଇଛି ଏଚ ଓ ହ୍ୟୁମ୍। ଏଇ ଯୋଉ ଏଚ ଓ ହ୍ୟୁମ୍ ଦେଇଛି, ଇଏ କିଏ? ଆପଣ ଜାଣିଥିବେ, ଗୋଟିଏ ହଉଛି INC। INC ର ଫୁଲ ଫର୍ମ କଣ ନା Indian National Congress. Direct question ଆସିବ, ଏଇ ଯୋଉ INC ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ, କିଏ ଏହାକୁ ଗଠନ କରିଥିଲେ, କାହାକୁ ନା INC କୁ? ତୁମେ କହିବ ଏଚ ଓ ହ୍ୟୁମ୍। କମ୍ପ୍ଲିଟ ହେଇଗଲା, ପାଇଗଲ। କେବେ ଗଠନ କରିଥିଲେ? ତୁମେ କହିବ 1885। କେବେ ନା 1885 ବା 1885 ମସିହାରେ ଆପଣଙ୍କର INC ଗଠନ ହେଇଥିଲା। କାହା ଅଣ୍ଡରରେ ନା ଏଚ ଓ ହ୍ୟୁମ୍ ଅଣ୍ଡରରେ। ସେଇ ସମୟରେ ଆପଣଙ୍କର INC ର ଗୋଟିଏ ଫାଷ୍ଟ ସେସନ ହେଇଥିଲା। ପଚାରିବ, ଏଇ ଯୋଉ 1885 ମସିହାରେ ଆପଣଙ୍କର INC ର ଫାଷ୍ଟ ସେସନ ହେଇଥିଲା, ସେ ଫାଷ୍ଟ ସେସନଟା କେଉଁଠାରେ ପିଲା ହେଇଥିଲା? ଆପଣ କହିବେ ବମ୍ବେ ଠାରେ ହେଇଥିଲା। କେଉଁଠାରେ ନା ବମ୍ବେ। ପୁରା ମୋ ଭଏସ ସହିତ ଭଏସ ରିଲେଟେଡ ପୁରା ମିଶେଇକି କୁହ। INC ର ପ୍ରତିଷ୍ଠାତା କିଏ ବା ପ୍ରତିଷ୍ଠାତା କିଏ? ଏଚ ଓ ହ୍ୟୁମ୍। କେବେ କରିଥିଲେ? 1885। 1885ରେ କଣ ହେଇଥିଲା ନା INC ର ଫାଷ୍ଟ ଆପଣଙ୍କର ସେସନ ହେଇଥିଲା, ମାନେ ମିଟିଂ ହେଇଥିଲା। ଏଇ ଯୋଉ INC ର ଫାଷ୍ଟ ମିଟିଂ କେଉଁଠାରେ ହେଇଥିଲା ନା ବମ୍ବେ ଠାରେ ହେଇଥିଲା। ଏଇ ଯୋଉ ବମ୍ବେ ଠାରେ INC ର ଫାଷ୍ଟ ମିଟିଂ ହେଇଥିଲା, ଏହାର ଅଧ୍ୟକ୍ଷତା ବା ପ୍ରେସିଡେଣ୍ଟ କିଏ ଥିଲେ? ତୁମେ କହିବ WC Banerjee. କଣ କହିବ ନା WC Banerjee. ଏତିକି ଆପଣ INC ଭାବରେ କ୍ଲିୟର ହେଇଯାଆନ୍ତୁ। ଯେତେବେଳେ INC ଗୋଟେ ପର୍ଟିକୁଲାର ସେପାରେଟ ଭିଡିଓ ବନେଇବି, ତାହା ରିଲେଟେଡ ମୁଁ ସେପାରେଟ କହିବି। ନେକ୍ସଟ ଆସିଲା କିଏ ନା ଡକ୍ଟର ଆନି ବେସାନ୍ତ। ଇଏ ଆନି ବେସାନ୍ତ କଣ ନା ଇଏ ଗୋଟିଏ ଆପଣଙ୍କର ଫାଉଣ୍ଡେସନ ଇଏ ମଧ୍ୟ କରିଥିଲେ। ପଚାରିବ ଯୋଉ ସେଣ୍ଟ୍ରାଲ ହିନ୍ଦୁ, ଆପଣ ଜାଣିଛନ୍ତି ଗୋଟିଏ ସେଣ୍ଟ୍ରାଲ ହିନ୍ଦୁ କଲେଜ ଅଛି, ଏଇ ଯୋଉ ସେଣ୍ଟ୍ରାଲ ହିନ୍ଦୁ କଲେଜର ଫାଉଣ୍ଡର କିଏ? ତୁମେ କହିବ ଆନି ବେସାନ୍ତ। କିଏ ନା ଆନି ବେସାନ୍ତ। କେବେ ସେ ସେଣ୍ଟ୍ରାଲ ହିନ୍ଦୁ କଲେଜ ହେଇଥିଲା ନା 1988 ମସିହାରେ। କମ୍ପ୍ଲିଟ ହେଲା, ତିନିଟା କ୍ୱେଶ୍ଚିନ୍ ପାଇଗଲ। ସେଣ୍ଟ୍ରାଲ ହିନ୍ଦୁ କଲେଜର ଫାଉଣ୍ଡର କିଏ? ତୁମେ କହିବ ଆନି ବେସାନ୍ତ। ସେଣ୍ଟ୍ରାଲ ହିନ୍ଦୁ କଲେଜ କେବେ ହେଇଥିଲା ନା 1988 ମସିହାକୁ। ପୁଣି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ସେଣ୍ଟ୍ରାଲ ହିନ୍ଦୁ କଲେଜ ହେଇଥିଲା, ଏହାକୁ ରିନେମ୍ କରି କଣ କରାହେଇଗଲା? ଆପଣ ଜାଣିଥିବେ ବନାରସ ହିନ୍ଦୁ ୟୁନିଭର୍ସିଟି, ଯୋଉଟା ଆମେ କହୁଛେ BHU, Banaras Hindu university. ଏଇ ଯୋଉ ସେଣ୍ଟ୍ରାଲ ହିନ୍ଦୁ କଲେଜଟା ଆନି ବେସାନ୍ତ କରିଥିଲେ, ଏହାକୁ ରିନେମ୍ କରାଗଲା, ରିପ୍ଲେସ୍ କରାହେଇକି କଣ ହେଇଗଲା ନା ବନାରସ ହିନ୍ଦୁ ୟୁନିଭର୍ସିଟି। ମୋର କ୍ୱେଶ୍ଚିନ୍ ପିଲାମାନେ, ଏଇ ଯୋଉ BHU, Banaras Hindu ୟୁନିଭର୍ସିଟିକୁ କିଏ ଫାଉଣ୍ଡର କରିଥିଲେ ବା କିଏ ଆକୁ କଣ ଗଢିଥିଲେ, ପ୍ରତିଷ୍ଠାଟା କରିଥିଲେ କିଏ ନା ଟ୍ରିପଲ ଏମ୍। ସାର୍, ଟ୍ରିପଲ ଏମ୍ ପୁଣି କଣ ନା ମଦନ ମୋହନ ମାଲଭିଆ। କମ୍ପ୍ଲିଟ ହେଇଗଲା। ଆଉ ଥରେ କହିଦଉଛି, H.O. Hume ବିଷୟରେ ଆପଣ ଜାଣିଗଲେ, କିଛି କହିବା ଦରକାର ନାହିଁ। ଆନି ବେସାନ୍ତ କ'ଣ କରିଥିଲେ ନା ଆପଣ ଗୋଟେ ସେଣ୍ଟ୍ରାଲ ହିନ୍ଦୁ କଲେଜ କରିଥିଲେ। କେବେ କରିଥିଲେ ନା 1988 ମସିହାରେ। ଏଇ ଯୋଉ ସେଣ୍ଟ୍ରାଲ ହିନ୍ଦୁ କଲେଜଟା ଆପଣଙ୍କର ରିନେମ୍ ହେଇ କ'ଣ ହେଇଗଲା ନା BHU, ଯୋଉଟା ଆମେ କହୁଛେ ଭୁବନେଶ୍ୱର ନୁହଁ, ବନାରସ ହିନ୍ଦୁ ୟୁନିଭର୍ସିଟି। ଏଇ ବନାରସ ୟୁନିଭର୍ସିଟିକୁ କିଏ କଲେ ନା ମଦନ ମୋହନ ମାଲବିଆ। କେବେ କଲେ ନା 1916 ମସିହାରେ କଲେ। କମ୍ପ୍ଲିଟ୍ ହେଇଗଲା। ତାହେଲେ ଯୋଉ ଥିଓସଫିକାଲ ସୋସାଇଟି କିଏ ଗଠନ କରିଥିଲେ, ଫାଉଣ୍ଡର କିଏ? ଏହାର ରାଇଟ୍ ଆନ୍ସର ହଉଛି କିଏ ନା ଅପସନ ସି। ଏହାର ରାଇଟ୍ ଆନ୍ସର ହଉଛି କିଏ ପିଲେ ନା ଅପସନ ସି ହଉଛି ଏହାର ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଇଗଲା। ଦୁଇଟା କୋଶ୍ଚିନ୍ ଆପଣଙ୍କୁ କଲି, ପୁରା ଆପଣ କମ୍ପ୍ଲିଟ୍ ହେଇଗଲା। ଏଇପରି ମୁଁ ଆପଣଙ୍କୁ ଆଡିସନାଲ ଇନଫର୍ମେସନ ଦେବି ପିଲାମାନେ। କ୍ଲାସ୍ 10 କୋଶ୍ଚିନ୍ ହଉ କି 50 କୋଶ୍ଚିନ୍ ହଉ, ଯେତିକି ବି ହଉଛି ହଉ, କିନ୍ତୁ ମୋର ମୋଟିଭ ହଉଛି ଗୋଟିଏ କୋଶ୍ଚିନ୍ରୁ 10ରୁ 15 ଆପଣଙ୍କୁ MCQ ହୁଏ। ଏଇ ଯୋଉ MCQ ସବୁତିକ ପରୀକ୍ଷା ରିଲେଟେଡ୍ କରିବି, ଆଉ ଯେତିକ କ୍ଲାସ୍ ସରିଲା ପରେ କମ୍ବାଇନ୍ କରି ମୁଁ ପିଲାମାନେ ଆପଣଙ୍କୁ ଗୋଟେ କ୍ଲାସ୍ କରିବି, ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁନି। ନେକ୍ସଟ ଆସିଗଲା, ବଢ଼ିଆ, ଏଇଟା ଆସିଗଲା। କ'ଣ ଦେଲା? Which of the following reform movement was the first to be started in 19th century? ଇଏ ଦେଇଛି 19th ସେଞ୍ଚୁରୀରେ ଏଇ ଯୋଉ ରିଫର୍ମ ହେଇଛି, ଏଇ ଯୋଉ ମୁଭମେଣ୍ଟ ହେଇଛି, କେଉଁ ଜିନିଷଟା ଆପଣଙ୍କର 19th ସେଞ୍ଚୁରୀରେ ଷ୍ଟାର୍ଟ ହେଲା? ଫାଷ୍ଟ ପିଲା କହିଲ, ପ୍ରାର୍ଥନା ସମାଜ କେବେ ହେଇଛି? ତୁମେ କହିବ ପ୍ରାର୍ଥନା ସମାଜ, ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ। କମ୍ପ୍ଲିଟ ହେଇଗଲା। ଏଇ ଯୋଉ ଦେଇଛି ପ୍ରାର୍ଥନା ସମାଜ ତୁମର କେବେ ହେଇଛି ନା 1867 ମସିହାରେ ଆପଣଙ୍କର କଣ ହେଇଛି ନା ପ୍ରାର୍ଥନା ସମାଜ ଗଠନ ହେଲା। ନେକ୍ସଟ ଆସିଲା କିଏ ନା ବ୍ରହ୍ମ ସମାଜ। ଏଇ ଯୋଉ ବ୍ରହ୍ମ ସମାଜଟା କେବେ ହେଲା ନା 1928 ମସିହାରେ ତୁମର କଣ ହେଲା ନା ବ୍ରହ୍ମ ସମାଜ ଗଠନ ହେଲା। ନେକ୍ସଟ ଆସିଲା କିଏ ନା ଆର୍ଯ୍ୟ ସମାଜ। ଏଇ ଆର୍ଯ୍ୟ ସମାଜ କେବେ ଗଠନ ହେଲା? ତୁମେ କହିବ 1875 ମସିହାରେ ତୁମର ଆର୍ଯ୍ୟ ସମାଜ ଗଠନ ହେଲା। ନେକ୍ସଟ କିଏ ଆସିଲା ନା ରାମକୃଷ୍ଣ ମିଶନ କେବେ ହେଲା ନା 1897 ମସିହା। ଦେଖନ୍ତୁ, ଚାରିଟା କୋଶ୍ଚିନ୍ କହିଲି ଆପଣଙ୍କୁ, ଡାଇରେକ୍ଟ ଏକ୍ଜାମ ଆସିବ। ପ୍ରାର୍ଥନା ସମାଜ କେବେ ଗଠନ ହେଇଛି ବା କେବେ ଆପଣଙ୍କର ସ୍ଥାପନା ହେଲା? ତୁମେ କହିବ 1867 ମସିହାରେ। ବ୍ରହ୍ମ ସମାଜ କେବେ ହେଇଛି? ତୁମେ କହିବ କେବେ ନା 1928 ମସିହାରେ ବ୍ରହ୍ମ ସମାଜ ହେଲା। ନେକ୍ସଟ ଆସିଲା କିଏ ନା ଆର୍ଯ୍ୟ ସମାଜ କେବେ ହେଲା ନା 1875 ମସିହାରେ। ନେକ୍ସଟ ଆସିଲା କିଏ ନା ରାମକୃଷ୍ଣ ମିଶନ କେବେ ହେଲା ନା 1897 ମସିହାରେ ହେଲା। କମ୍ପ୍ଲିଟ ହେଲା। ନେକ୍ସଟ ପିଲାମାନେ, ମୋର ଏଇଠି କୋଶ୍ଚିନ୍ ହେଉଛି ଯେ 19 ସେଞ୍ଚୁରୀରେ ଆ ଭିତରୁ କୋଉଟା? ଦେଖିଲ, 19ରେ କିଏ ଦେଇଛି ନା 1928ରେ କିଏ ହେଇଛି ନା ବ୍ରହ୍ମ ସମାଜ। ତାମାନେ ଆପଣ ଯଦି ସିନା ଚାରିଟା ଜାଣିଥିଲେ ଏଇ କୋଶ୍ଚିନ୍ଟା କରିବେ, ଯଦି ଚାରିଟା ନ ଜାଣିଥିବେ ଏଇ କୋଶ୍ଚିନ୍ କି ଆପଣ ସହଜରେ ଛାଡ଼ି ଦେଇକି ଆସିବେ ବା ମାଇନସ୍ ମାର୍କିଂ କରିବେ। ତେଣୁକରି ଏହାର ରାଇଟ୍ ଆନ୍ସର ହେଲା ଅପସନ୍ ବି ହେଲା। କେତେ ନା 1928 ମସିହାରେ ବା 19 ସେଞ୍ଚୁରୀରେ କୋଉ ଫଲୋଇଂ ମୁଭମେଣ୍ଟଟା ହେଇଛି? ଆପଣ କହିବେ ବ୍ରହ୍ମ ସମାଜ। ସାର୍ ଟିକେ କହିଦେଉନାହାନ୍ତି, ଏଇ ଯୋଉ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ଯଦି ପଚାରିଲା "Who is the founder of Prarthana Samaj?" ଆପଣ କହିବେ ଆତ୍ମାରାମ ପାଣ୍ଡୁରାମ। କିଏ ହେଲା ନା ପ୍ରାର୍ଥନା ସମାଜର। ବ୍ରହ୍ମ ସମାଜର ମୁଁ କଣ କହିଥିଲି? BR। BR କଣ? ଆମ୍ବେଦକର, ମାନେ ରାଜା ରାମମୋହନ ରାୟ। କାହାର ନା ବ୍ରହ୍ମ ସମାଜର। ଆର୍ଯ୍ୟ ସମାଜର ଜଷ୍ଟ ପୂର୍ବରୁ ଆଜିର ଫାଷ୍ଟ କୋଶ୍ଚିନ୍ କହିଲି କଣ ନା ଆର୍ଯ୍ୟ ସମାଜର କିଏ ନା ଦୟାନନ୍ଦ ସରସ୍ୱତୀ। କିଏ ନା ଦୟାନନ୍ଦ ସରସ୍ୱତୀ। ନେକ୍ସଟ କିଏ ଆସିଲା ନା ରାମକୃଷ୍ଣ ମିଶନ। ଏଇ ଯୋଉ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ ନା ସ୍ୱାମୀ ବିବେକାନନ୍ଦ। କିଏ ନା ସ୍ୱାମୀ ବିବେକାନନ୍ଦ। କମ୍ପ୍ଲିଟ ହେଇଗଲା। ଗୋଟିଏ କୋଶ୍ଚିନରେ 8 ମାର୍କ ଆପଣଙ୍କୁ ମୁଁ ଇନକ୍ଲୁଡିଂ କରି କହିଲି। ତେଣୁ ଏଇ ଯୋଉ ଦେଇଛି ରିଫର୍ମସ୍ ଗୁରା ଦେଇଛି ଇମ୍ପୋର୍ଟାଣ୍ଟ। ଆଉ ଥରେ ବି ଆଜିର କ୍ଲାସରେ କହୁଛି, ଆପଣ ରିଫର୍ମସକୁ ଭଲରେ ଦେଖନ୍ତୁ। ବ୍ରହ୍ମ ସମାଜ କିଏ କରିଥିଲା, କେବେ କରିଥିଲା? ପ୍ରାର୍ଥନା ସମାଜ କିଏ କରିଥିଲା, କେବେ କରିଥିଲା? ଆର୍ଯ୍ୟ ସମାଜ କିଏ କରିଥିଲା, କେବେ କରିଥିଲା? ଆଉ ରାମକୃଷ୍ଣ ମିଶନ କିଏ କରିଥିଲା, କେବେ କରିଥିଲା? ବାକି ଯଦି ପାରୁଛ ଏ ସ୍ଲାଇଡଟା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଯିବା। କଣ ଦେଇଛି? ଥାର୍ଡ ନମ୍ବର କୋଶ୍ଚିନ୍ ଦେଇଛି କଣ ନା କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ଇଏ ଦେଇଛି, ଏଇ ଯୋଉ ଦେଇଛି ତିନିଟା ଷ୍ଟେଟମେଣ୍ଟକୁ ଆମେ consider the following statement related କାହା ବିଷୟ ଦେଇଛି ନା ରାଜା ରାମମୋହନ ରାୟ। ଏଇ ଯୋଉ ରାଜା ରାମମୋହନ ରାୟଙ୍କ ବିଷୟରେ ଏ ତିନୋଟି ଷ୍ଟେଟମେଣ୍ଟ ଦେଇଛି, ଆମେ ଆଗକୁ କଣ କରିବା ନା କନସିଡର କରିବା, ଠିକ ଦେଇଛି କି ଭୁଲ ଦେଇଛି। ଫାଷ୍ଟ ଆପଣ କହିଲେ ଏଇ ଯୋଉ ରାଜା ରାମମୋହନ ରାୟ, ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି କଣ ନା ଇଏ ଗୋଟିଏ ସମାଜ ପ୍ରତିଷ୍ଠା କରିଥିଲେ। ରାଜା ରାମମୋହନ ରାୟ କଣ କରିଥିଲେ ନା ବ୍ରହ୍ମ ସମାଜ କରିଥିଲେ। କେବେ କରିଥିଲେ ପିଲା କହିଲ? ଜଷ୍ଟ ପୂର୍ବରୁ କହିଲି, ମୁଁ ୱେଟ୍ କରିଛି, କୁହ କେବେ? କିଏ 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 କିଏ?
ହଁ, 1928 ମସିହାରେ ଆପଣଙ୍କର କିଏ ନା ବ୍ରହ୍ମ ସମାଜର ପ୍ରତିଷ୍ଠାତା ବା ଫାଉଣ୍ଡର କିଏ ଥିଲା ନା ରାଜା ରାମମୋହନ ରାୟ। ତିନି ଥର ଆଜିର କ୍ଲାସ କରିସାରିଲେ, ଆକୁ ଭୁଲିବ ନାହିଁ। ଇଏ ଦେଇଛି ତାଙ୍କ ରିଲେଟେଡ ଯୋଉ ଦେଇଛି ଷ୍ଟେଟମେଣ୍ଟ, ଏ ତିନିଟା ଷ୍ଟେଟମେଣ୍ଟ କୋଉଟା ଟ୍ରୁ ବା କୋଉଟା ଫଲ୍ସ। ସେ ଦେଇଛି he advocated widow remarriage। ହଁ, ଏଇଟା ଠିକ, ସେ କରିଥିଲେ। ନେକ୍ସଟ କଣ ଦେଇଛି? He strongly advocated for the abolition। ହଁ, ସିଏ ମଧ୍ୟ ସତୀ ଯୋଉ ସିଷ୍ଟମ ଥିଲା ଆପଣଙ୍କର ଆବଲିଶ ପାଇଁ କିଏ ନା ଆପଣଙ୍କର ରାଜା ରାମମୋହନ ରାୟ କରିଥିଲେ। ୱିଲିୟମ କିଏ ଆମର ଯୋଉ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱିଲିୟମ ବେଣ୍ଟିଂ, ସିଏ ମଧ୍ୟ କରିଥିଲେ। ତାପରେ କଣ ଲେଖିଛନ୍ତି ନା ପ୍ରମୋସନ ଅଫ ଇଂଲିଶ ଏଜୁକେସନ। ଠିକ, ଏ ତିନିଟା ଆଗ ତାଙ୍କ ରିଲେଟେଡ ଯାଉଛି। ସେ ଯାହା କହିଛି ଏଇଟା 100% ରାଇଟ୍। ତା ମାନେ ଅପସନ ଡି, 1, 2, 3, ତିନିଟା ଆଗ ତାଙ୍କୁ ଫଲୋ କରୁଛି। It's true. କୋଉଟା ନା ଆପଣ ଷ୍ଟେଟମେଣ୍ଟ 1 ଠିକ ଦେଇଛି, ଷ୍ଟେଟମେଣ୍ଟ 2 ଠିକ ଦେଇଛି, ଷ୍ଟେଟମେଣ୍ଟ 3 ମଧ୍ୟ ଠିକ ଦେଇଛି। ଅଲ୍ ଅଫ these ହବ ରାଇଟ୍ ଆନ୍ସର, 1, 2, 3 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଏଇ ଟିକେ ମୁଁ କହିଦଉଛି, ଏଇ ଯୋଉ ରାଜା ରାମମୋହନ ରାୟକୁ ଆମେ କଣ କହୁଛେ ଜାଣିଛ? ତାଙ୍କର ଗୋଟେ ଅନ୍ୟ ନାଁ ଅଛି। କଣ ପିଲା କହିଲ ନା ଫାଦର ଅଫ ଇଣ୍ଡିଆନ ରେଜିଷ୍ଟେନ୍ସ। ଯଦି ପଚାରିବ "Who is the father of Indian resistance?", ଆପଣ କହିବେ କିଏ ନା ରାଜା ରାମମୋହନ ରାୟ, ଯିଏକି ବ୍ରହ୍ମ ସମାଜର ଫାଉଣ୍ଡର ଅଛନ୍ତି। କମ୍ପ୍ଲିଟ ହେଇଗଲା। ଇଏ ଗୋଟିଏ ବେଙ୍ଗଲୀରେ ନ୍ୟୁଜ ପେପର ଲେଖିଥିଲେ, famous news paper. Direct question ଆସିବ, ରାଜା ରାମମୋହନ ରାୟଙ୍କର ବେଙ୍ଗଲୀରେ ଲେଖିଥିବା ନ୍ୟୁଜ ପେପର ନାମ କଣ? ତୁମେ କହିବ ସମ୍ବାଦ କୌମୁଦୀ। ସମ୍ବାଦ କୌମୁଦୀ କଣ ନା ନ୍ୟୁଜ ପେପର କାହାର ନା ରାଜା ରାମମୋହନ ରାୟ। କୋଉଥିରେ ଲେଖିଥିଲେ? ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ, ବେଙ୍ଗଲୀ, ଓଡ଼ିଆ, କୋଉଥିରେ ଲେଖିଥିଲେ? ତୁମେ କହିବ ବେଙ୍ଗଲୀ। କଣ କହିବ ନା ବେଙ୍ଗଲୀ ଲେଖିଥିଲେ। କିଏ ଲେଖିଥିଲେ? ରାଜା ରାମମୋହନ ରାୟ। କଣ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। କଣ ଲେଖିଥିଲେ? ସମ୍ବାଦ କୌମୁଦୀ। ଇଣ୍ଡିଆନ ରେଜିଷ୍ଟେନ୍ସ କାହାକୁ ଆମେ କହୁଛେ? ରାଜା ରାମମୋହନ ରାୟ। ତାଙ୍କ ରିଲେଟେଡ ତିନିଟା କଣ ନା ଏକଦମ ସତ କଥା ଦେଇଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା କଣ ଦେଇଛି। କୁଆଡେ ପଳଉଛି? ନେକ୍ସଟ ଦେଇଛି କଣ ନା who wrote the book Enlightened, sorry, ଇଏ ଦେଇଛି ଏଇ ଗୁଲାମଗିରି। ଗୁଲାମଗିରି ବହିଟା କିଏ ଲେଖିଥିଲେ? କାହାର ହଉଛି ଏ ବହି? ଆଉ ଥରେ କହୁଛି, ବୁକ୍ ରିଲେଟେଡ ମଧ୍ୟ ଆପଣ ଦେଖନ୍ତୁ, 100% କୋଶ୍ଚିନ୍ ଆସିବ। ଗୁଲାମଗିରି ବୁକ୍ କାହାର ହଉଛି ଫେମସ ବୁକ୍? କଣ ନା ଗୁଲାମଗିରି। ଫାଷ୍ଟ ଦେଖିବା ଗୁଲାମଗିରି କାହାର ଫେମସ ବୁକ୍। ଆଉ ଥରେ କହିଦଉଛି ଦେଖନ୍ତୁ, ଏଇ ଯୋଉ ଗୁଲାମଗିରି ପିଲାମାନେ ଦେଖୁଛ, ଇଏ ହଉଛି ଜ୍ୟୋତିବା ଫୁଲେ। କାହାର ନା ଜ୍ୟୋତିବା ଫୁଲେଙ୍କର ହଉଛି, ଇଏ ହଉଛି ଗୁଲାମଗିରି ବୁକ୍। ସାର୍, ଏ ଯୋଉ ଜ୍ୟୋତିବା ଫୁଲେ, ଇଏ ଗୋଟିଏ ମଧ୍ୟ ଫାଉଣ୍ଡେସନ ବା ଗୋଟେ ଫାଉଣ୍ଡର, ଫାଉଣ୍ଡେସନ ନୁହଁ, ଗୋଟେ ଫାଉଣ୍ଡର ଥିଲେ। କାହାର ଥିଲେ ନା ଆପଣ କହିବେ ସତ୍ୟ ଶୋଧକ ସମାଜ। ଗୋଟିଏ ଥିଲା ସତ୍ୟ ଶୋଧକ ସମାଜର ଫାଉଣ୍ଡର କିଏ? ତୁମେ କହିବ ଜ୍ୟୋତିବା ଫୁଲେ। ଡାଇରେକ୍ଟ କୋଶ୍ଚିନ୍ ଆସିବ, who is the founder of Satya Shodhak ଫୁଲେର ଯୋଉ ସତ୍ୟ ଶୋଧକ ସମାଜର ଫାଉଣ୍ଡର କିଏ? ତୁମେ କହିବ ଜ୍ୟୋତିବା ଫୁଲେ। ଏ ଜ୍ୟୋତିବା ଫୁଲେଙ୍କର ବହିର ନାମ କଣ ହଉଛି? ଗୁଲାମଗିରି। ଏ ସତ୍ୟ ଶୋଧକ ସମାଜ ବା ଫାଉଣ୍ଡର ଯୋଉ କରିଛନ୍ତି, କେବେ କରିଥିଲେ ନା 1873 ମସିହାରେ କରିଥିଲେ। କମ୍ପ୍ଲିଟ ହେଇଗଲା। ଗୁଲାମଗିରି, ଏ ଯୋଉ ଗୁଲାମଗିରି ଦେଇଛି, ଏ ଡେଡିକେଟେଡ କାହାକୁ କରିଥିଲେ ନା USA people. କାହାକୁ ନା ଆମେରିକାର ପିପୁଲ ମାନଙ୍କୁ ସେ ଡେଡିକେଟେଡ କରିଥିଲେ। କଣ ନା USA people. ଆଉ କଣ ବହି ଅଛି କି ଜ୍ୟୋତିବା ଫୁଲେଙ୍କର? ଆଉ କଣ ବହି ଅଛି କି? ହଁ, କଣ ଅଛି ନା ସାର୍ବଜନିକ ସତ୍ୟ ଧର୍ମ ପୁସ୍ତକ। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ସାର୍ବଜନିକ ସତ୍ୟ ଧର୍ମ ପୁସ୍ତକ କାହାର ବହି? ତୁମେ କହିବ ଜ୍ୟୋତିବା ଫୁଲେର। କିନ୍ତୁ ଏଇଟା ହଉଛି ଏ ଯୋଉ ଜ୍ୟୋତିବା ଫୁଲେ ଦେଇଛି, ଆଙ୍କର ଫେମସ ବୁକ୍ ହଉଛି ଏଇଟା କଣ ନା ଗୁଲାମଗିରି। କୋଉ ପିପୁଲକୁ ଡେଡିକେଟେଡ କରିଥିଲେ? ତୁମେ କହିବ USA people ବା ୟୁନାଇଟେଡ ଷ୍ଟେଟ ଅଫ ଆମେରିକା ପିପୁଲକୁ ଡେଡିକେଟେଡ କରିଥିଲେ। ସେ ଯୋଉ ସମାଜ ବା ପ୍ରତିଷ୍ଠାଟା କରିଥିଲେ, କାହାର ଫାଉଣ୍ଡର ବା କାହାର ଫାଉଣ୍ଡେସନ ବା କାହାକୁ ସେ କୋଉ ସଂସ୍ଥାକୁ ତିଆରି କରିଥିଲେ? ତୁମେ କହିବ ସତ୍ୟ ଶୋଧକ ସମାଜ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ପିଲାମାନେ, ବୋରିଂ ଲାଗୁଛି କି? ଯଦି ବୋରିଂ ଲାଗୁଛି ମତେ କୁହନ୍ତୁ କମେଣ୍ଟରେ, ନାଇଁ ସାର୍, ଆପଣଙ୍କ କ୍ଲାସଟା ବୋରିଂ ଲାଗୁଛି। ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ସିଓର ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ନେକ୍ସଟ କହିଛି କଣ? Which one of the following statement comprise ଦେଇଛି ଜମିଦାରୀ ସିଷ୍ଟମ। ଏ ଯୋଉ ଫଲୋଇଂ ଷ୍ଟେଟମେଣ୍ଟ ଦେଇଛି, ଚାରିଟା ଷ୍ଟେଟମେଣ୍ଟ ଦେଇଛି, କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଜମିଦାରୀ ସିଷ୍ଟମ ସହିତ ରିଲେଟେଡ ହେଇଛି? ଜମିଦାରୀ ସିଷ୍ଟମ ସହିତ କିଏ ହେଇଛି ନା ପରମାନେଣ୍ଟ ସେଟେଲମେଣ୍ଟ। ମୋର କୋଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ଆସିବ ଏକ୍ଜାମରେ, ଏଇ ଯୋଉ ପରମାନେଣ୍ଟ ସେଟେଲମେଣ୍ଟ ଏ କାହା ସମୟରେ ହେଇଥିଲା? ଆପଣ କହିବେ ଲର୍ଡ କର୍ଣ୍ଣୱାଲିସଙ୍କ ସମୟରେ ହେଇଥିଲା। ବାକି ପରମାନେଣ୍ଟ ସେଟେଲମେଣ୍ଟ କହିଲେ ଆପଣ କଣ ବୁଝାଉଛନ୍ତି ନା ଜମିଦାର ସିଷ୍ଟମକୁ ଆପଣ ମଧ୍ୟ ପରମାନେଣ୍ଟ ସିଷ୍ଟମ ବୋଲି ବୁଝାଉଛନ୍ତି ବା ସେଟେଲମେଣ୍ଟ ବୋଲି କହିପାରିବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ ହେଇଛି, who was the first Chief Justice of Supreme Court of Calcutta? ଦେଖନ୍ତୁ, ଇଏ କଣ ଦେଲା ନା who was the first Chief Justice of କାହାର ନା କାଲକାଟା। ଦେଖନ୍ତୁ, ସୁପ୍ରିମକୋର୍ଟ ଦେଲା। ପୁଣି କାଲକାଟା ଯେତେବେଳେ ଆପଣ ଜାଣିଥିବେ ଗୋଟିଏ ରେଗୁଲେଟିଂ ଆକ୍ଟ ହେଲା 1773 ମସିହାରେ, ଆପଣ ଗୋଟେ ରେଗୁଲେଟିଂ ଆକ୍ଟ ହେଲା। ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ଆସିବ, ଏଇ ଯୋଉ ରେଗୁଲେଟିଂ ଆକ୍ଟ 1773ରେ କଣ ହେଇଥିଲା ନା କାଲକାଟାରେ ଗୋଟିଏ ସୁପ୍ରିମକୋର୍ଟ ପ୍ରତିଷ୍ଠାଟା ହେଇଥିଲା। ସିଏ ଦେଇଛି ଏଇ ଯୋଉ 1773 ମସିହାରେ ଯୋଉ ସୁପ୍ରିମକୋର୍ଟଟା କାଲକାଟାରେ ପ୍ରତିଷ୍ଠା ହେଲା, ସେଇ ସମୟରେ ଜଣେ ଚିଫ ଜଷ୍ଟିସ ଥିଲେ, ତାଙ୍କର ନାମ କଣ ନା ଅପସନ ବି ହବ କଣ ନା ଏଲିଜା ଇମ୍ପ୍ଲେ। କଣ ହବ ନା ଏଲିଜା ଇମ୍ପ୍ଲେ। ମୋର କୋଶ୍ଚିନ୍ ପିଲାମାନେ, ଆମ ଇଣ୍ଡିଆର ଯୋଉ ସୁପ୍ରିମକୋର୍ଟ ଅଛି କୋଉଠି ବୋଲେ ଦିଲ୍ଲୀ ଠାରେ ଅଛି। ଏଇ ଯୋଉ ଇଣ୍ଡିଆର ସୁପ୍ରିମକୋର୍ଟ ଦିଲ୍ଲୀ ଠାରେ ଅଛି, ଫାଷ୍ଟ ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କର ନାମ କଣ? ଇଏ କଣ କଲା ନା ସୁପ୍ରିମକୋର୍ଟ ଅଫ କାଲକାଟା ଚିଫ ଜଷ୍ଟିସଙ୍କ ନାମ ହେଲା ଏଲିଜା ଇମ୍ପ୍ଲେ। ଯଦି ଆମ ଇଣ୍ଡିଆର Supreme Court of Chief Justice, sorry, ଆମ ଇଣ୍ଡିଆର ଯୋଉ ଅଛି ସୁପ୍ରିମକୋର୍ଟ, ସେଇ ଯୋଉ ଚିଫ ଜଷ୍ଟିସ ତାଙ୍କର ନାମ କଣ ନା ଏଚ୍ କାନିଆ ବା ହୀରାଲାଲ କାନିଆ। କଣ ନା ହୀରାଲାଲ କାନିଆ। ମୋର କୋଶ୍ଚିନ୍ ଯଦି ଏଇଠି ପଚାରିବ ଫାଷ୍ଟ ଫିମେଲ ଜଜ୍ ଅଫ ଆମର କଣ ନା ସୁପ୍ରିମକୋର୍ଟ, ଦେଖନ୍ତୁ ଚିଫ ଜଷ୍ଟିସ ପଚାରିଲାନି, first female judge of Supreme Court ଯଦି ପଚାରିବ ଆପଣ କହିବେ ଫତିମା ବିବି। କଣ ନା ଫତିମା ବିବି। କମ୍ପ୍ଲିଟ ହେଇଗଲା। ଆଉ ଥରେ କହୁଛି ସାର୍, ସୁପ୍ରିମକୋର୍ଟ କାଲକାଟା ଭିତରେ ଆପଣ ଡାଉଟ୍ ରହୁଥିବେ। ଆପଣ ଜାଣିଥିବେ ଗୋଟିଏ ରେଗୁଲେଟିଂ ଆକ୍ଟ ହେଲା 1773 ମସିହାରେ। କୋଶ୍ଚିନ୍ ଆସିବ ଯେ ରେଗୁଲେଟିଂ ଆକ୍ଟ 1773 ମସିହାରେ କଣ ସ୍ଥାପନ ହେଇଥିଲା? ତୁମେ କହିବ ସୁପ୍ରିମକୋର୍ଟ ଅଫ କାଲକାଟାରେ ସ୍ଥାପନ ହେଇଥିଲା। ନହେଲେ ଏମିତି ବୁଲେଇକି ପଚାରିଦବ, ଏଇ ଯୋଉ ସୁପ୍ରିମକୋର୍ଟ ଅଫ କାଲକାଟା ଯୋଉ ହେଲା, ଇଏ କେଉଁ ଆକ୍ଟ ବଳରେ ହେଲା? ଗଭର୍ଣ୍ଣମେଣ୍ଟ ଆକ୍ଟ ବଳରେ ହେଲା ନା ରେଗୁଲେଟିଂ ଆକ୍ଟ ବଳରେ ହେଲା ନା ପିଟ୍ସ ଇଣ୍ଡିଆ ଆକ୍ଟ ବଳରେ ହେଲା ନା ଚାର୍ଟେଡ ଆକ୍ଟ ବଦଳ ହେଲା? ଆପଣ କହିବେ ରେଗୁଲେଟିଂ ଆକ୍ଟ ସମୟରେ ହେଲା। ବାକି ଏଠି ଯୋଉ ସୁପ୍ରିମକୋର୍ଟଟା ଯୋଉ ଗଠନ ହେଲା ଆମର କାଲକାଟାରେ, ସେଇ ସମୟରେ ଫାଷ୍ଟ ଚିଫ ଜଷ୍ଟିସ ଥିଲେ କିଏ ନା ଏଲିଜା ଇମ୍ପ୍ଲେ। ଆଉ ଇଣ୍ଡିଆରେ ଯଦି ପଚାରିବ ଫାଷ୍ଟ ଚିଫ ଜଷ୍ଟିସ ସୁପ୍ରିମକୋର୍ଟର କିଏ ଥିଲେ, ତୁମେ କହିବ ହୀରାଲାଲ କାନିଆ। ଇଣ୍ଡିଆର ଫାଷ୍ଟ ଚିଫ ଜଷ୍ଟିସ ମାନେ female Chief Justice of Supreme Court କିଏ? ତୁମେ କହିବ କିଏ ନା ଫତିମା ବିବି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଦେଇଛି, ଏଇ ଯୋଉ ଦେଇଛି ଚାର୍ଟର୍ଡ ଆକ୍ଟ, କଣ ନା ଚାର୍ଟର୍ଡ ଆକ୍ଟ 19 ବା ସରି 1793 renew the company monopoly dash। ଇଏ ଦେଇଛି ଯୋଉ ଚାର୍ଟର୍ଡ ଆକ୍ଟ ହେଇଛି, ଇଏ କେତେ ବର୍ଷରେ ଥରେ ଚାର୍ଟର୍ଡ ଆକ୍ଟଟା ହୁଏ? ଏହାର କୋଶ୍ଚିନ୍ ହେଉଛି ଏତିକି, କେତେ ବର୍ଷରେ ନା ପ୍ରତି 20 ବର୍ଷରେ ଥରେ ଚାର୍ଟର୍ଡ ଆକ୍ଟ ହୁଏ। ତାହେଲେ ଆମର କେତୋଟି ଚାର୍ଟର୍ଡ ଆକ୍ଟ ହେଇଛି ନା ଚାରିଟା। ଫାଷ୍ଟ କେବେ ହେଲା ନା 1793ରେ ହେଲା। ଠିକ 20 ବର୍ଷ ପରେ କେତେ ହେଲା ନା 1813ରେ ହେଲା। ଠିକ 20 ବର୍ଷରେ କେତେ ହେଲା? 1833ରେ ହେଲା। ପୁଣି କେବେ ହେଲା ନା 1853 ହେଲା। ତାହେଲେ ଚାର୍ଟର୍ଡ ଆକ୍ଟ ଆମର କେତୋଟି ହେଇଛି ନା ଚାରିଟି। ଫାଷ୍ଟ କେବେ ହେଲା ନା 1793ରେ। କେତେ ବର୍ଷର ମନୋପଲି ଗ୍ୟାପ୍ କେତେ ବର୍ଷ ଦିଆହଉଛି ନା 20 ଇୟର୍ସ। ଅପସନ ଏ ହବ ରାଇଟ୍ ଆନ୍ସର, 20 ଇୟର୍ସ। ନେକ୍ସଟ ଦେଇଛି ଟିଚର ଡେ। ପିଲାମାନେ, ଆମେ କେବେ କେଉଁ ଦିନଟାକୁ ଟିଚର୍ସ ଡେ ସେଲିବ୍ରେଟେଡ କରୁଛେ ବା କାହା ପାଇଁ, କାହାର ବାର୍ଥ ଆନିଭର୍ସାରୀ ଜନ୍ମଦିନକୁ ଆମେ ଟିଚର୍ସ ଡେ ସେଲିବ୍ରେଟେଡ କରୁଛେ, କାହାର ନା ଆପଣ କହିବେ ରାଧାକୃଷ୍ଣ। କିଏ ନା ଅପସନ ବି ହବ ଏହାର ରାଇଟ୍ ଆନ୍ସର, ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣ। କଣ ନା ଏସ୍ ରାଧାକୃଷ୍ଣ ମିନ୍ସ କଣ ନା ସର୍ବପଲ୍ଲୀ ରାଧାକୃଷ୍ଣ। ଏଇ ଯୋଉ ଏସ୍ ରାଧାକୃଷ୍ଣ ଇଏ କଣ ଯେତିକି ପଚାରିବ who is the first Vice President of India, ତୁମେ କହିବ ସର୍ବପଲ୍ଲୀ ରାଧାକୃଷ୍ଣ। କଣ ନା first Vice President of India। ଯଦି ପଚାରିବ ଫାଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ, ତୁମେ କହିବ ରାଜେନ୍ଦ୍ର ପ୍ରସାଦ। କଣ କହିବ ନା ରାଜେନ୍ଦ୍ର ପ୍ରସାଦ। ସାର୍, ଏ ଯୋଉ ରାଧାକୃଷ୍ଣଙ୍କର ବିଷୟରେ ଆଉ କିଛି କହୁନାହାନ୍ତି। ପିଲାମାନେ, ଯଦି ପଚାରିବ ଆମ ଇଣ୍ଡିଆର ସବୁଠାରୁ ସର୍ବୋଚ୍ଚ ସିଭିଲିଆନ ଆୱାର୍ଡ କଣ, ତୁମେ କହିବ ଭାରତ ରତ୍ନ। କଣ କହିବ ନା ଭାରତ ରତ୍ନ। ଯଦି ପଚାରିବ ଯେ ଇଣ୍ଡିଆର କୋଉ ବ୍ୟକ୍ତି ଯିଏକି ପ୍ରଥମ ଭାରତ ରତ୍ନ ପାଇଛନ୍ତି, ତୁମେ କହିବ ରାଧାକୃଷ୍ଣ। କିଏ ପାଇଛନ୍ତି ନା ତିନି ଜଣ ପାଇଥିଲେ। କିଏ ନା ଟ୍ରିପଲ ଆର୍, ନାଟୁ ନାଟୁ ସଙ୍ଗ। କିଏ ନା ଟ୍ରିପଲ ଆର୍। ଗୋଟିଏ ଆର୍ କିଏ ପାଇଥିଲେ ନା ରାଧାକୃଷ୍ଣ। ଆଉ ଗୋଟିଏ ଆର୍ କିଏ ନା ସିଭି ରେମନ। ଆଉ ଗୋଟିଏ ଆର୍ କିଏ ନା ସି ରାଜଗୋପାଳଚାରୀ। ଏ ତିନି ଜଣ ହଉଛନ୍ତି first Indian to receive Bharat Ratna. କିଏ ନା ଆପଣ ଟ୍ରିପଲ ଆର୍ ମନେ ରଖିଦିଅନ୍ତୁ, ଏକରେ ରାଧାକୃଷ୍ଣ, ଏକରେ ରାଜଗୋପାଳଚାରୀ, ଏକରେ ସିଭି ରେମନ। କମ୍ପ୍ଲିଟ ହେଇଗଲା ଆପଣଙ୍କର ଏଇ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ ରିଲେଟେଡ ଯେତିକି ଆପଣ ଏକ୍ସଟ୍ରା ଇନଫର୍ମେସନ ଦେବା କଥା ଦେଇଦେଲି। ନେକ୍ସଟ କୋଶ୍ଚିନ୍ ଦେଖିବା କଣ ଦେଇଛି। ହଁ, ଲେଖ ଦେଇଛି the last Chartered Act concerning India was। ଏ ଦେଇଛି ଲାଷ୍ଟ ଚାର୍ଟେଡ ଆକ୍ଟ ଫାଷ୍ଟ ହେଲା 1793 ମସିହାରେ କୋଉଠି? ହଁ, କେତୋଟି ଚାର୍ଟର୍ଡ ଆକ୍ଟ ହେଇଛି ନା ଚାରୋଟି ହେଇଛି। କେତେ କେତେ ବର୍ଷ ଗ୍ୟାପରେ ନା 20 ବର୍ଷ ଗ୍ୟାପରେ। ଜଷ୍ଟ ପୂର୍ବ କୋଶ୍ଚିନ୍ରେ କହିଲି। ତାହେଲେ ଲାଷ୍ଟ ଚାର୍ଟର୍ଡ ଆକ୍ଟ ତୁମର କେବେ ହେଇଥିବ ନା ଦ ଲାଷ୍ଟ ଚାର୍ଟର୍ଡ ଆକ୍ଟ, ହଁ, ଲାଷ୍ଟ ଚାର୍ଟର୍ଡ ଆକ୍ଟ ହବ କେବେ ନା 1853 ମସିହାରେ। ଏଇଟା ଆନ୍ସର ଟିକେ ଭୁଲ ଦେଇଛି, ହଁ, ଏଇଟା ଅପସନ୍ ସି ହବ। ଫାଷ୍ଟ ହେଲା 1793ରେ, ଆଉ ଥରେ କହୁଛି, ସେକେଣ୍ଡ ହେଲା 1813, ଥାର୍ଡ ହେଲା 1833, ଆଉ ଫୋର୍ଥ ବା ଲାଷ୍ଟ ଯୋଉଟା ଦେଇଛି କୋଉଟା ନା 1853 ମସିହାରେ। ଅପସନ୍ ସି ହବ ୟା ରାଇଟ୍। ଡି ସହିତ କିଛି ମତଲବ ନାହିଁ। ହଁ, ପୁଣି କମେଣ୍ଟ ଲେଖିବ ସାର୍ ଡି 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 ଲେଖିଦବ। ନେକ୍ସଟ ଦେଇଛି, Communal representation was first time given in the interest of Muslim. ପିଲାମାନେ, ଏଇ ଯୋଉ ମୁସଲିମ ମାନଙ୍କୁ ନେଇ ଗୋଟେ କମ୍ୟୁନାଲ ରିପ୍ରେଜେଣ୍ଟେସନ ହେଇଥିଲା କେଉଁ ଆକ୍ଟ ବା ଡାଇରେକ୍ଟ କୋଶ୍ଚିନ୍ ପଡିବ, ଏଇ ଯୋଉ କମ୍ୟୁନାଲ ରିପ୍ରେଜେଣ୍ଟେସନ କହିଲେ ଆମେ କେଉଁ ଆକ୍ଟକୁ ବୁଝଉଛେ? ଆପଣ କୁହନ୍ତୁ। ମୁସଲିମ ଦେଲା ମାନେ ସାର୍ ଗୋଟିଏ ଆମର ହେଇଥିଲା ମୁସଲିମଙ୍କ ସମୟରେ, ଆପଣ ଜାଣିଥିବେ ଗୋଟିଏ ସୁରଟ ସ୍ପେଲ ହେଲା। କେବେ ନା 1907 ମସିହାରେ। ଆପଣଙ୍କର ସୁରଟ ମାନେ କଣ ନା ବଙ୍ଗ ବିଭାଗ, ସରି, ସୁରଟ ସ୍ପେଲ ମାନେ କଣ ହେଲା ନା ସୁରଟ ସେଇଠୁ ଆମର ଡିଭାଇଡ ହେଲା କଣ ନା ଗୋଟେ ନରମ ଦଳ ହେଲା, ଗୋଟେ ଗରମ ଦଳ ହେଲା। କୋଉ ସ୍ପେଲ ହେଇଥିଲା? ଆପଣ କହିବେ ସୁରଟ ସେସନ ହେଇଥିଲା। କେବେ ହେଇଥିଲା ନା 1907 ମସିହାରେ। ଠିକ 2 ବର୍ଷ ପରେ ମୁସଲିମ ମାନେ କଣ କଲେ ନେଇକି ସିଏ ମଧ୍ୟ ଗୋଟିଏ କଲେ ଆକ୍ଟ କଲେ କଣ ନା 1909 ମସିହାରେ ପିଲାମାନେ ଗୋଟିଏ ମଲେ ମିଣ୍ଟୋ ରିଫର୍ମସ ହେଇଥିଲା। କିଛି ମନେ ପଡୁଛି କି? ସେଇ ଯୋଉ ମଲେ ମିଣ୍ଟୋ ରିଫର୍ମସକୁ ଆମେ କଣ କହୁଛେ ନା କମ୍ୟୁନାଲ ରିପ୍ରେଜେଣ୍ଟେସନ। ତାହେଲେ 1909 ଦେଖିଲ କୋଉଠି ଦେଇଛି ନା ସାର୍ ଏଇଠି 1909 ଦେଇଛି। ଆପଣ କହିଲେ ମଲେ ମିଣ୍ଟୋ, ଇଠି କଣ ଦେଇଛି ନା ଇଣ୍ଡିଆନ କାଉନସିଲ ଆକ୍ଟ। ଏଇ ଯୋଉ ମଲେ ମିଣ୍ଟୋ ଆକ୍ଟକୁ ଆମେ ଇଣ୍ଡିଆନ କାଉନସିଲ ଆକ୍ଟ କହୁ, ଏଇ ମଲେ ମିଣ୍ଟୋ ରିଫର୍ମସକୁ ଆମେ କମ୍ୟୁନାଲ ରିପ୍ରେଜେଣ୍ଟେସନ କହୁ। ଯାହା କହିବେ ଆପଣ ସେଇ ହିସାବରେ ବୁଝେଇବେ। ଏଇ ଯୋଉ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ବା 1990, ଆକୁ ଆମେ କହୁ ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ମଧ୍ୟ ଆକୁ କହିପାରିବା। ଏହାର ସବୁ ବିଭିନ୍ନ ପ୍ରକାର ନାଁ ଅଛି, ସବୁତିକ ଜାଣନ୍ତୁ। ଖାଲି କୋଶ୍ଚିନ୍ ପଢିଦେଲେ ହବନି, ତାହା ରିଲେଟେଡ ଯେତିକି ମୁଁ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ ଦଉଛି, ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ ରିପିଟ୍ କରି କହୁଛି ବାରମ୍ବାର, ଆପଣ ତାର ଗୋଟେ ସେପାରେଟ ନୋଟ କରନ୍ତୁ। ଯେତିକି ଆପଣ ଜାଣିଥିବେ, 1909 କହିଲେ କଣ ନା ମଲେ ମିଣ୍ଟୋ ହେଇଥିଲା। ମଲେ ମିଣ୍ଟୋ ମାନେ କଣ ନା ମୁସଲିମ ମାନଙ୍କ କ୍ଷେତ୍ରରେ ଆସିଲା। ତାହେଲେ ମୁସଲିମ ଏଇଠି ଦେଇଛି, ଏଠି 1909 ଦେଇଛି, ମାନେ ଡେଫିନେଟଲି ଏଇଟା ହବ ରାଇଟ ଆନ୍ସର ହବ କଣ ନା Indian Council Act. Indian Council Act କହିଲେ ମଧ୍ୟ ମଲେ ମିଣ୍ଟୋକୁ ବୁଝେଇବ, ବା ଆପଣ କମ୍ୟୁନାଲ ରିପ୍ରେଜେଣ୍ଟେସନ କହିଲେ ମଧ୍ୟ ମଲେ ମିଣ୍ଟୋ ବା ଇଣ୍ଡିଆନ କାଉନସିଲ ଆକ୍ଟକୁ ମଧ୍ୟ ବୁଝଉଛି। ତାହେଲେ ଅପସନ ଏ ହେଲା ଏହାର ରାଇଟ ଆନ୍ସର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲା ଯେତିକି ଟିକେ ସ୍ଲୋ ହଉଛି ଆପଣ ଟିକେ ସ୍ପିଡ କରିଦିଅନ୍ତୁ। ନେକ୍ସଟ କଣ ଦେଇଛି? The national calendar which is based Saka era was introduced in which year? First ପିଲାମାନେ ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ନ୍ୟାସନାଲ କ୍ୟାଲେଣ୍ଡର ନାମ କଣ? ତୁମେ କହିବ ସାକା ଏରା। ଏଇ ଯୋଉ ନ୍ୟାସନାଲ କ୍ୟାଲେଣ୍ଡର ବେସ୍ଡ ଅନ୍ ହେଇଛି ଶାଖା ଏରା, ଇଏ କେବେ ହେଇଛି? ଆପଣ କହିବେ 1957, 1957 ମସିହାରେ। ଯଦି ପଚାରିବ ଏଇ ଯୋଉ ଶାଖା ହେରା, ଯୋଉଟା କି ଶାଖା ଏରା, ହେରା ନୁହଁ ଏରା, ଏଇ ଯୋଉ ଶାଖା ଏରା ଇଏ କେବେ ଫାଉଣ୍ଡର ହେଲା, କେବେ ଗଠନ ହେଇଥିଲା? ତୁମେ କହିବ 78 AD ରେ ହେଇଥିଲା। କେବେ ନା 78 AD ରେ ଆପଣଙ୍କର ଏଇଟା ଫାଉଣ୍ଡେଡ ବା ଗଠନ ହେଇଥିଲା, ଫାଉଣ୍ଡର ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Pitt's India Bill was introduced by. ଇଏ ଦେଇଛି ପିଟ୍ସ ଇଣ୍ଡିଆ, ଆ ପୂର୍ବରୁ କହିଥିଲି ଆପଣଙ୍କର ଏଇ ଯୋଉ ପିଟ୍ସ ଇଣ୍ଡିଆ ବିଲ୍ଟା ୱାଜ୍ ଇଣ୍ଟ୍ରୋଡ୍ୟୁସ, କିଏ ୟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ କେବେ ନା 1784 ମସିହାରେ। କିଏ କରିଥିଲେ ନା ପିଟ୍ସ ଇଣ୍ଡିଆ କହିଲେ ଆମେ କାହାକୁ ବୁଝାଇବା? କାହାକୁ ବୁଝାଇବା ପିଲେ? ନା ଆମେ ବ୍ରିଟିଶର ମାନଙ୍କୁ ବୁଝାଇବା। ସେଥିପାଇଁ ଯଦି ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏ ଯୋଉ ପିଟ୍ସ ଇଣ୍ଡିଆ ବିଲ୍ ବା ପିଟ୍ସ ଇଣ୍ଡିଆ ବିଲ୍ ର ଅନ୍ୟ ନାମ କଣ? ତୁମେ କହିବ East India Company Act. Pitt's India Act is also known as East India Company Act. ମନେ ରଖ ଆଉଥରେ, ଡାଇରେକ୍ଟ କୋଶ୍ଚିନ୍, ବଢିଆ କନସେପ୍ଟ କୋଶ୍ଚିନ୍। ଏ ଯୋଉ ପିଟ୍ସ ଇଣ୍ଡିଆ ବିଲ୍ ବା ପିଟ୍ସ ଇଣ୍ଡିଆ ଆକ୍ଟ ର ଅନ୍ୟ ନାମ କଣ ହଉଛି ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆକ୍ଟ। ଇଏ କାହା ସମୟରେ ହେଇଥିଲା ନା ବ୍ରିଟିଶ ମାନଙ୍କ ସମୟରେ ହେଇଥିଲା। ତେଣୁକରି ଏଇ ଯୋଉ ପିଟ୍ସ ଇଣ୍ଡିଆ ବିଲ୍ କି କିଏ ଇଣ୍ଟ୍ରୋଡ୍ୟୁସ କରିବ ନା ପ୍ରାଇମ ମିନିଷ୍ଟର ଅଫ ପିଟ୍ସ। କିଏ ନା ଅପସନ ଏ ହବ right answer. East India Company ହବନି ପିଲେ, ଅପସନ ଏ ହବ ରାଇଟ ଆନ୍ସର। ନେକ୍ସଟ କଣ ଦେଇଛି? When was the first Independence Day unofficially celebrated before independence? ଦେଖନ୍ତୁ, unofficially before ଦେଲା, ଇଏ ଦେଇଛି ଆମେ କେବେ ଆମର ଯୋଉ ଇଣ୍ଡିପେଣ୍ଡେନ୍ସ ଡେ କୁ ବିଫୋର ଇଣ୍ଡିପେଣ୍ଡେନ୍ସ, ମାନେ ଆମେ ଇଣ୍ଡିପେଣ୍ଡେନ୍ସ ହବା ପୂର୍ବରୁ ଅନଅଫିସିଆଲି ଆମେ ସେଲିବ୍ରେଟେଡ କରିଦେଇଛେ। ଆମେ ତ ଜାଣିଛେ 1947 ମସିହାରେ ଆମେ ସ୍ୱାଧୀନ ହେଲେ, ସେଇଦିନଠାରୁ ଆମେ କଣ ହେଲେ ନା ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ସ୍ୱାଧୀନ ହେଲେ। ସିଏ ଦେଇଛି ଏହା ପୂର୍ବରୁ ମଧ୍ୟ ଆମେ ଥରେ କଣ କରିଦେଇଛେ ନା ଇଣ୍ଡିପେଣ୍ଡେଣ୍ଟ ସେଲିବ୍ରେଟେଡ କରିଦେଇଛେ ଅନଅଫିସିଆଲି। ସେ ଦିନଟା କେବେ ପିଲେ ନା ଠିକ ମନେ ରଖିଛ କେବେ ନା ଅନ୍ 16, ମାନେ 26 ଜାନୁଆରୀ 1930 ମସିହାରେ, ଅପସନ ଡି। ସାର୍ କଣ ରିଲେଟେଡ ଟିକେ କୁହନ୍ତୁ ପିଲାମାନେ। କହୁଛି ଆପଣଙ୍କର 1929 ମସିହାରେ ଗୋଟିଏ ଲାହୋର ଠାରେ ସେସନ ହେଇଥିଲା। କାହାର ନା INC ର 1929 ମସିହାରେ କଣ ହେଇଥିଲା ନା ଲାହୋର ଠାରେ ସେସନ ହେଇଥିଲା। କୋଶ୍ଚିନ୍ ଆସିବ, ଏଇ ଯୋଉ INC 1929 ସେସନଟା କେଉଁଠାରେ ହେଇଥିଲା? ଲାହୋର ହେଇଥିଲା, ମୁମ୍ବାଇରେ ହେଇଥିଲା, ଆଲାହାବାଦ ହେଇଥିଲା, କାଲକାଟା ହେଇଥିଲା। ତୁମେ କହିବ କୋଉଠାରେ ହେଇଥିଲା ନା ଲାହୋର ଠାରେ ହେଇଥିଲା। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ଲାହୋର ସେସନ 1929 INC ହେଇଥିଲା, ଏଥିରେ ପ୍ରେସିଡେନ୍ସି କିଏ ଥିଲେ? ତୁମେ କହିବ JL Nehru. JL means କଣ ନା ଜବାହରଲାଲ ନେହେରୁ। ଏଇ ଯୋଉ 1919 ମସିହାରେ ଜବାହରଲାଲ ନେହେରୁ ଯେତେବେଳେ INC ର ପ୍ରେସିଡେଣ୍ଟ ଥିଲେ, ସିଏ ସେଇଠି କଣ କରିଥିଲେ ନା ସେଇଠି ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ ସିଏ ସେଇଠି ମାଗିଥିଲେ ଯେ ଆମେ ଆଉ ସହିବୁନୁ, ଆମକୁ କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ ଦିଅ, ପୂର୍ଣ୍ଣ ସ୍ୱରାଜ ଦିଅ। ସେଇଦିନ ସେ ଯେତେବେଳେ ମାଗିଥିଲେ, ଠିକ 31 ଡିସେମ୍ବର 1929 ମସିହା ଦିନ ଆମର କଣ କରିଥିଲେ, ସେ ଯୋଉ ଟ୍ରାଇ ଫ୍ଲାଗ, ଆମର ଯୋଉ ନ୍ୟାସନାଲ ଫ୍ଲାଗ ତିନିଟା କଲର ଅଛି, ତେଣୁ କରି କହୁଛି ଟ୍ରାଇ ଫ୍ଲାଗ, ସେ ସେଦିନ କଣ କରିଥିଲେ ନା ଆଡପ୍ଟେଡ କରିଦେଇଥିଲେ। କୋଉ ଦିନ ନା 31 ଡିସେମ୍ବର 1929 ମସିହାରେ। ଠିକ 27 ଦିନ ପରେ ଅର୍ଥାତ୍ 26 ଜାନୁଆରୀ 1930 ମସିହାରେ ସେ ସେଇଦିନ କଣ କଲେ, ଡିକ୍ଲେୟାର କରିଦେଲେ ଆମେ ହେଲୁ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁ। ଆମେ ସେଇଦିନ ଫାର୍ଷ୍ଟ ଟାଇମ ପାଇଁ ସେଲିବ୍ରେଟେଡ କରିଦେଇଥିଲୁ କଣ ନା ଆମେ ସ୍ୱାଧୀନ ହେଇଗଲୁ। ମୋର ଏଇଠି ଗୋଟେ କୋଶ୍ଚିନ୍ ପିଲାମାନେ, ଜବାହରଲାଲ ନେହେରୁ ଯଦି 1929 ମସିହାରେ କଣ ଡିମାଣ୍ଡ କଲେ ନା ସାର୍ ଜଷ୍ଟ ପୂର୍ବରୁ କହିଲେ ପୂର୍ଣ୍ଣ ସ୍ୱରାଜ। କଣ କଲେ ନା କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ। ଏଇ ଯୋଉ ପୂର୍ଣ୍ଣ ସ୍ୱରାଜ, ସାର୍ ସ୍ୱରାଜ ଯୋଉ ମାଗିଥିଲେ ପ୍ରଥମେ କିଏ ମାଗିଥିଲେ, କେବେ ମାଗିଥିଲେ? କୋଶ୍ଚିନ୍ ଆସିବ ନା 1906ରେ ଆପଣଙ୍କର କିଏ ମାଗିଥିଲେ ନା ଦାଦା ଭାଇ ନାରୋଜୀ। କମ୍ପ୍ଲିଟ। ଦେଖ ଦୁଇଟି କୋଶ୍ଚିନ୍ ଏଇଠି ଆପଣ କନଫ୍ୟୁଜ କରିବ, ପଚାରିବ ସ୍ୱରାଜ କାହାର ଡିମାଣ୍ଡ ଥିଲା, ତୁମେ କହିବ ଦାଦା ଭାଇ ନାରୋଜୀ। କେବେ ଥିଲା? 1916 ମସିହାରେ। ପୂର୍ଣ୍ଣ ସ୍ୱରାଜ କାହାର ଡିମାଣ୍ଡ ଥିଲା? ତୁମେ କହିବ ଜବାହରଲାଲ ନେହେରୁ। କେବେ ଥିଲା? 1929 ମସିହାରେ। ତାହେଲେ ଆମେ କେବେ ସେଲିବ୍ରେଟେଡ କଲେ ନା 26 ଜାନୁଆରୀ 1930 ମସିହାରେ ଆମେ ଅନଅଫିସିଆଲି ସେଲିବ୍ରେଟେଡ କରିଦେଲେ। ଆମର ଯୋଉ ନ୍ୟାସନାଲ ଫ୍ଲାଗ ଟ୍ରାଇ ଫ୍ଲାଗ କେବେ ଆମେ ଆଡପ୍ଟେଡ କଲେ ଅନଅଫିସିଆଲି ନା 31 ଡିସେମ୍ବର 1929 ମସିହାରେ। କମ୍ପ୍ଲିଟ ହେଇଗଲା ଏ କୋଶ୍ଚିନ୍, ପୁରା କନସେପ୍ଟ ବେସ୍ କୋଶ୍ଚିନ୍। ପିଲା ବୁଝିଲ ନା ନାଇଁ? ଯଦି ହଁ ଡେଫିନେଟଲି ମୋର ଯଦି ଆପଣଙ୍କର ପରିଶ୍ରମଟା ଆପଣ ଯଦି ହୃଦବୋଧ କରୁଛନ୍ତି ନାଇଁ ସାର୍ ଡେଫିନେଟଲି ଭଲ କଣ୍ଟେଣ୍ଟ ଦଉଛନ୍ତି, ଭଲ ଭାବରେ ବୁଝଉଛନ୍ତି, ଭଲ ଭାବରେ ପଢଉଛନ୍ତି, 100% ପିଲାମାନେ ମୋର ମେହନତ ପାଇଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ପିଲାମାନେ, ଆପଣ ସିଓର କ୍ଲାସକୁ ସମସ୍ତଙ୍କୁ ସେୟାର କରନ୍ତୁ। ଏହାପରେ ମୁଁ ଆପଣଙ୍କୁ କହୁଛି ଆପଣଙ୍କର ଯାହା ବି ଅଛି OSSS ଯେତିକ ଓଡ଼ିଶା ଜିକେ ପଡ଼ିଛି ଲାଷ୍ଟ 14 ବର୍ଷର ସବୁତିକ ମୁଁ ବାଛିକି ସେପାରେଟ PDF ବନେଇଛି, ନେକ୍ସଟ କ୍ଲାସକୁ ଆଣିବି। ଆଉ ଆପଣଙ୍କର ସାଇନ୍ସର ମଧ୍ୟ କ୍ଲାସଟା ଷ୍ଟାର୍ଟ ହେଇଯିବ। ନେକ୍ସଟ ଦେଇଛି ଦ ଆକ୍ଟ 1833, ଇଏ ଦେଇଛି 1833 ମସିହାରେ କଣ ହେଇଛି ନା ଚାର୍ଟେଡ ଆକ୍ଟ, ଆ ପୂର୍ବରୁ କହିଛି ଚାର୍ଟେଡ ଆକ୍ଟ ଚାରିଟା ହେଲା। ଏଇ ଯୋଉ 1833 ମସିହାରେ ଚାର୍ଟେଡ ଆକ୍ଟ ହେଲା, ଇଏ ଦେଇଛି ଏଇଟା ଗୋଟେ କଣ ହେଲା, ଏଇ ଯୋଉ ଆକ୍ଟ ବଳରେ କଣ ହେଲା ନା ଏଇ 1833 ମସିହାରେ ଆପଣଙ୍କର କଣ ଥିଲା, ଆଗକୁ ଯୋଉଟା ଥିଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ଏଟା ଚେଞ୍ଜ ହେଇଗଲା। କଣ ହେଇଗଲା ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଇଗଲା, ବା ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲ କହିଲେ ହବନି, ଛାଡ଼ ଏଇଠି ଇଣ୍ଡିଆ ଲେଖିଦେଲେ ଭଲ ହବ, ଏଇଠି ଇଣ୍ଡିଆ ଲେଖିଦିଅ। କଣ ହେଇଗଲା ନା ଏଇ ଯୋଉ 1833 ଚାର୍ଟେଡ ଆକ୍ଟ ବଦଳରେ ଆ ପୂର୍ବରୁ ଯୋଉଟା ଆପଣଙ୍କ ଥିଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ଏଇଟା ଇଣ୍ଟ୍ରୋଡ୍ୟୁସ, ଏଇଟା ସରି ଇଣ୍ଟ୍ରୋଡ୍ୟୁସ ନା ଏଇଟା ରିନେମ୍ ହେଇଗଲା କଣ ନା ଗଭର୍ଣ୍ଣର ଜେନେରାଲ ଅଫ କଣ ନା ଇଣ୍ଡିଆ। ମୋର question, who is the first Governor General of India? ଆପଣ କଣ କହିବେ ନା ଲର୍ଡ ୱିଲିୟମ ବେଣ୍ଟିଙ୍କ ହେଉଛନ୍ତି ଆପଣ first Governor General of India. Complete ହେଇଗଲା। ଏ କୋଶ୍ଚିନ୍ ବୁଝିଗଲ ନାହିଁ, କିଛି ୟାକୁ ପଢିବା ଦରକାର ନାହିଁ। ଏହା ଦେଇଛି ଏଇ ଯୋଉ ଆକ୍ଟ 1833ରେ ହେଇଥିଲା। ମୋ କହିବା କଥା 1833ରେ କଣ ହେଇଥିଲା ନା ସାର୍ ଚାର୍ଟେଡ ଆକ୍ଟ, କେତେତମ ଚାର୍ଟେଡ ଆକ୍ଟ ନା ତୃତୀୟ ଚାର୍ଟେଡ ଆକ୍ଟ ହେଇଥିଲା। ଏଇ ତୃତୀୟ ଚାର୍ଟେଡ ଆକ୍ଟ 1833ରେ ଏ ପୂର୍ବରୁ କଣ ଥିଲା ନା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା। କଣ ଥିଲା ନା ବେଙ୍ଗଲ ଥିଲା। ଏଇଟା ରିନେମ୍ ହେଇ କଣ ହେଇଗଲା ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଇଗଲା। ପରୀକ୍ଷାରେ କଣ କୋଶ୍ଚିନ୍ ଆସିବ, Who is the first Governor General of India? ତୁମେ କହିବ ଲର୍ଡ ୱିଲିୟମ ବେଣ୍ଟିଂ ହବ ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେବା। କ'ଣ ଦେଇଛି? ପୁଣି ଆସିଗଲା ଚାର୍ଟେଡ ଆକ୍ଟ। ଏଇ ଯୋଉ 1813 ମସିହାରେ ଗୋଟିଏ ଚାର୍ଟେଡ ଆକ୍ଟ ହେଇଥିଲା ଆଉ ଟ୍ରେଡ୍ ବ୍ରିଟିଶ ମାନେ ଗୋଟେ ଇଷ୍ଟ ଇଣ୍ଡିଆ ମାନେ ଗୋଟେ ମନୋପଲି କଲେ। କାହା ଏଗନେଷ୍ଟରେ? କାହା ଟ୍ରେଡ୍ ଏଗନେଷ୍ଟରେ? କୋଉ ଦେଶ ଟ୍ରେଡ୍ ଏଗନେଷ୍ଟରେ? ତୁମେ କହିବ ଅପସନ ଏ ହବ ଚାଇନା ଏଗନେଷ୍ଟରେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଇଛି, who estimated the national income for the first time in India? ଇଏ ଦେଇଛି, ଏଇ ଯୋଉ ଇଣ୍ଡିଆରେ ନ୍ୟାସନାଲ ଇନକମ୍ ହଉଛି, ଏହାକୁ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଏଷ୍ଟିମେଟେଡ କରିଥିଲେ? କିଏ କରିଥିଲେ? ତୁମେ କହିବ ଦାଦା ଭାଇ ନାରୋଜୀ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। ମୋର କୋଶ୍ଚିନ୍ ଏବଂ ରିପିଟେଡ କୋଶ୍ଚିନ୍, ଏଇ ଯୋଉ ନ୍ୟାସନାଲ ଇନକମ୍ ଏଷ୍ଟିମେଟେଡ ହଉଛି, ଆକୁ କୋଉ ସଂସ୍ଥା କରୁଛି? କୋଶ୍ଚିନ୍ ଥିବ ଫାଇନାନ୍ସ ମିନିଷ୍ଟର, କୋଶ୍ଚିନ୍ ଥିବ RBI, question ଥିବ CSO, question ଥିବ ଆପଣଙ୍କର କଣ ଧର SBI। ଆର କମେଣ୍ଟ ୱାର୍ଡଟା ଦିଅ। କଣ ନା ନ୍ୟାସନାଲ ଇନକମ୍, ଯୋଉ ଇଣ୍ଡିଆର ଯୋଉ ନ୍ୟାସନାଲ ଇନକମ୍ ହଉଛି, ଏହାକୁ କିଏ ଡିଟରମାଇନ କରୁଛି, କିଏ ଏହାକୁ ଗ୍ରହଣ କରୁଛି ବା କିଏ ଏହାର ଚିଠା ପ୍ରସ୍ତୁତ କରୁଛି, କେଉଁ ସଂସ୍ଥା? ଆପଣ ମତେ କହିବେ। CSO, RBI, SBI ନା ଫାଇନାନ୍ସ ମିନିଷ୍ଟର? ଆପଣ ଏଟା କହିବେ। ନେକ୍ସଟ ପିଲାମାନେ, ଏଇଠି ଦେଖିଦେବା କଣ ନା ଦାଦା ଭାଇ ନାରୋଜୀ। ଏଇ ଦାଦା ଭାଇ ନାରୋଜୀ କିଏ ନା ଇଏ ହଉଛନ୍ତି ଆମର grand old man of India ନା ଓଡ଼ିଶା ନାଇଁ। ଯଦି ପଚାରିବ who is also known as the grand old man of India, ତୁମେ କହିବ ଦାଦା ଭାଇ ନାରୋଜୀ। ଏ ଦାଦା ଭାଇ ନାରୋଜୀ କଣ? ଇଏ ହଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟରେ ମେମ୍ବର ଥିଲେ। ପଚାରିବ ବ୍ରିଟିଶ ପାର୍ଲିଆମେଣ୍ଟରେ ପ୍ରଥମ ଇଣ୍ଡିଆନ କିଏ ମେମ୍ବର ଥିଲେ, ତୁମେ କହିବ ଦାଦା ଭାଇ ନାରୋଜୀ। ଆଙ୍କର ଗୋଟିଏ ଫେମସ ବୁକ୍ ଥିଲା, କଣ ନା Poverty on British Rule in India. Direct question ଆସିବ ଯେ Poverty on British Rule in India ଇଏ କାହାର ବୁକ୍? ଆପଣ କହିବେ ଦାଦା ଭାଇ ନାରୋଜୀ। ଏରା ସବୁ ରିପିଟେଡ କୋଶ୍ଚିନ୍ ପିଲା, ଯେତିକି ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ ଦଉଛି ନା, ସବୁତିକ ରିପିଟେଡ କୋଶ୍ଚିନ୍, ଯେକୌଣସି ଏକ୍ଜାମରେ ପଡିଛି ହିଁ ପଡିଛି। ନେକ୍ସଟ କୋଶ୍ଚିନ୍ ଦେଖିବା କଣ ଦେଇଛି। Next, the permanent settlement introduce by. ଦେଖନ୍ତୁ, ଆ ପୂର୍ବରୁ କହିଥିଲି, ଫାର୍ଷ୍ଟ କୋଶ୍ଚିନ୍ ଆଜି କହିଥିଲି, ପରମାନେଣ୍ଟ ସେଟଲମେଣ୍ଟ କହିଲେ ଆପଣ କଣ ବୁଝଉଛନ୍ତି ନା ଜମିଦାରୀ ସିଷ୍ଟମ। ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। କମ୍ପ୍ଲିଟ ହେଲା। ଆ ରିଲେଟେଡ କଣ କହିବି? ଥରେ ପୂର୍ବରୁ କରିସାରିଲେ, ସେକେଣ୍ଡ ଟାଇମ ରିପିଟ ହେଇଯାଇଛି। ନେକ୍ସଟ କଣ ଦେଇଛି? Who wrote the book Glimpses? ଏ ଯୋଉ ଗ୍ଲିମ୍ପସେସ୍ ଅଫ ୱାର୍ଲଡ ହିଷ୍ଟ୍ରି, ଏ ବୁକଟା କାହାର? ତୁମେ କହିବ ଜବାହରଲାଲ ନେହେରୁଙ୍କର। ସାର୍, ଖାଲି ଗୋଟିଏ ବୁକ୍ ଲେଖିଥିଲେ କି ଜବାହରଲାଲ ନେହେରୁ? ଆଉ ଗୋଟେ କଣ? ୟା ଠାରୁ ଇମ୍ପୋର୍ଟାଣ୍ଟ ବୁକ୍ ହଉଛି Discovery of India. Direct question ଆସିବ ପିଲା, ଡିସ୍କଭରି ଅଫ ଇଣ୍ଡିଆ କାହାର ବୁକ୍? ତୁମେ କହିବ ଜବାହରଲାଲ ନେହେରୁଙ୍କର ବୁକ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ, sir, Discovery of India, India related ଆମର କାହିଁ ତିନିଟା ନାଁ ପଡୁଛି? କଣ? ଗୋଟିଏ ହେଲା ଡିସ୍କଭରି ଅଫ ଇଣ୍ଡିଆ, ଗୋଟିଏ ଆପଣଙ୍କର କଣ ହେଲା ନ୍ୟୁ ଇଣ୍ଡିଆ। ପିଲା ଦେଖ କେନ୍ତା କ୍ୱେଶ୍ଚିନ୍, ଗୋଟିଏ ହେଲା ଡିସ୍କଭରି ଅଫ ଇଣ୍ଡିଆ, ଗୋଟିଏ ହେଲା ନ୍ୟୁ ଇଣ୍ଡିଆ, ଆଉ ଗୋଟେ ହେଲା ପିଲା କଣ ନା Young India. Discovery of India କିଏ ଲେଖିଲେ ନା ଜବାହରଲାଲ ନେହେରୁ। ନ୍ୟୁ ଇଣ୍ଡିଆ କାହାର? ତୁମେ କହିବ କାହାର ନା ଆନି ବେସାନ୍ତ। କାହାର ନା ଆନି ବେସାନ୍ତ। ୟଙ୍ଗ ଇଣ୍ଡିଆ ମାନେ କିଏ ନା ମହାତ୍ମା ଗାନ୍ଧୀଙ୍କର ଥିଲା। ସାର୍, ଏତିକି ନା କଣ? ଇଣ୍ଡିଆ ରିଲେଟେଡ କନଫ୍ୟୁଜ ଆସିବ ବୋଲି ମୁଁ ଆପଣଙ୍କୁ କହିଦେଲି। Discovery of India, New India, Young India. Discovery of India ହେଲା ଜବାହରଲାଲ ନେହେରୁ, ନ୍ୟୁ ଇଣ୍ଡିଆ ହେଲା ଆପଣଙ୍କର ଆନି ବେସାନ୍ତ, ୟଙ୍ଗ ଇଣ୍ଡିଆ ହେଲା ଆପଣଙ୍କର ମହାତ୍ମା ଗାନ୍ଧୀ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଲେଖିବା, ଏ ମହାତ୍ମା ଗାନ୍ଧୀ ଆଉ କୋଉ ବହି ସବୁ ଲେଖିଥିଲେ? କଣ ଲେଖିଥିଲେ ମହାତ୍ମା ଗାନ୍ଧୀ? ଆପଣ ଜାଣିଥିବେ ଗୋଟିଏ ହରିଜନ, ପଚାରିବ ଏକ୍ଜାମରେ ପଡିବ, ହରିଜନ, ନବଜୀବନ ଏସବୁ କାହାର? ତୁମେ କହିବ ମହାତ୍ମା ଗାନ୍ଧୀଙ୍କର। ଆନି ବେସାନ୍ତ କଣ ଲେଖିଥିଲେ ନା ଏଇ ନ୍ୟୁ ଇଣ୍ଡିଆ ଲେଖିଥିଲେ, ଆଉ ଗୋଟିଏ ଲେଖିଥିଲେ କମନ ୱେଲ୍ଥ। କାହାର ନା ଆନି ବେସାନ୍ତ। ତାହେଲେ ଡିସ୍କଭରି ଇଣ୍ଡିଆ କାହାର ନା ଜବାହରଲାଲ ନେହେରୁ। ଏ ଗ୍ଲିମ୍ପସେସ୍ କାହାର ନା ଜବାହରଲାଲ ନେହେରୁ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ଆଉ ଚାରୋଟି କ୍ୱେଶ୍ଚିନ୍ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Tipu Sultan was also known as a tiger. ଇଏ ଦେଇଛି ଟିପୁ ସୁଲତାନ କାହାର ଟାଇଗର ଥିଲେ? ଟିପୁ ସୁଲତାନ କହିଲେ କଣ ବୁଝିଛ? କାଲି କ୍ଲାସ କରିଥିଲି, କଣ କରିଥିଲେ ନା ମହୀଶୂର ୱାର କହିଥିଲା। କେଇଟା ମହୀଶୂର ୱାର ଥିଲା ନା ଚାରିଟା। ତାହେଲେ କାହାର ଟାଇଗର ଥିବେ? 100% ଦେଖିଲ ମହୀଶୂର ଦେଇଛି, ମହୀଶୂର ଟିପୁ ସୁଲତାନ, ତାଙ୍କର ଯୋଉ ପିତା ଥିଲେ ହାଇଦର ଅଲି, ଇଏ ସବୁ କହିଲେ ଆପଣମାନେ କଣ କରିବେ ନା ମହୀଶୂରକୁ ବୁଝେଇବେ।
କେତୋଟି ହେଇଥିଲା ନା ମହୀଶୂର। କେତୋଟି ମହୀଶୂର? ଫାଷ୍ଟ ମହୀଶୂରରେ କେଉଁ ଟ୍ରିଟି ହେଇଥିଲା, ସେକେଣ୍ଡ ମହୀଶୂରରେ କେଉଁ ଟ୍ରିଟି ହେଇଥିଲା? ଯଦି ଫାଷ୍ଟ କ୍ଲାସ ଦେଖିନ ଯାଇ ଦେଖନ୍ତୁ, ସିଓର କିଛି ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଇଂଲିଶ ଡିଫିକ୍ଟେଡ। ଏଇଟା ମଧ୍ୟ କହିଛି ଇଂରେଜ ମାନେ ଗୋଟିଏ ଇଂରେଜ ଆଉ କାହା ମଧ୍ୟରେ ଡିଫିଟେଡ ହେଇଥିଲା? ଇଏ ଦେଇଛି ବ୍ୟାଟେଲ ଅଫ ୱାଣ୍ଡିୱାସ। କାହା କାହା ମଧ୍ୟରେ ପିଲାମାନେ? ଆଗରୁ କହିଛି ଇଂରେଜ ଆଉ ଫ୍ରାନ୍ସ ମାନଙ୍କ ଭିତରେ ଗୋଟିଏ ବ୍ୟାଟେଲ ହେଇଥିଲା। କାହା ହେଇଥିଲା ନା Carnatic War, first Carnatic, second Carnatic, third Carnatic. First Carnatic ୱାରରେ କୋଉ ଟ୍ରିଟି ହେଇଥିଲା, ସେକେଣ୍ଡ କାର୍ନାଟିକରେ କୋଉଠି, Treaty of Aiguilla, Treaty of Pondicherry, Treaty of Paris, ଏରା ସବୁ ସେକେଣ୍ଡ ଭିଡିଓରେ ଡିଟେଲ କହିଛି। ଏହାର କୋଶ୍ଚିନ୍ ହଉଛି ଫ୍ରାନ୍ସ। ମୋର କୋଶ୍ଚିନ୍ ହଉଛି ଏ ଯୋଉ ବ୍ୟାଟେଲ ଅଫ ୱାଣ୍ଡିୱାସ, ଯୋଉ ୱାଣ୍ଡିୱାସ ବ୍ୟାଟେଲଟା କେବେ ହେଇଥିଲା? ତୁମେ କହିବ କେବେ ନା 1760 ମସିହାରେ ହେଇଥିଲା। ଆଉ ଯଦି ଜାଣିବାକୁ ଯାଉଛ ଏ ଫ୍ରେଞ୍ଚ କଣ, ଇଂଲିଶ କଣ, କେତୋଟି ବ୍ୟାଟେଲ କରିଥିଲେ, Battle of Carnatic, first Carnatic War, second Carnatic War, treaty କଣ ସବୁ, ଏଟା ସେକେଣ୍ଡ କ୍ଲାସ ଯାଅ, ଡିଟେଲ ବୁଝିପାରିବ। ଆଉ କହିକି ମୁଁ କିଛି କ୍ଲାସଟା ମାନେ ଲେନ୍ଦି କରିବାକୁ ଚାହୁଁନି। ଏଇଟା ମଧ୍ୟ କହିଛି who discover sea route to India? କିଏ ଯୋଉ ସି ରୁଟ୍କୁ କିଏ ଫାଷ୍ଟ କିଏ ଆସିଥିଲେ ଆମର ଇଣ୍ଡିଆକୁ ପ୍ରଥମେ କିଏ ଆସିଥିଲେ ନା ପର୍ତ୍ତୁଗିଜ। ପର୍ତ୍ତୁଗିଜ ଯୋଉ ଆସିଥିଲେ, କୋଉ ପର୍ତ୍ତୁଗିଜ ଫାଷ୍ଟ ଇଣ୍ଡିଆକୁ ଆସିଥିଲେ? ଭାସ୍କୋ ଡା ଗାମା। କେବେ ଆଇଥିଲେ? 1498 ମସିହାରେ। କୋଉଥିରେ ଆସିଥିଲେ ନା ସି ରୁଟ୍ରେ ଆସିଥିଲେ। ତାହେଲେ ଇଏ କଣ ଦେଇଛି? ସି ରୁଟ୍କୁ କିଏ ଡିସ୍କଭର କରିଥିଲେ? ତୁମେ କହିବ ଭାସ୍କୋ ଡା ଗାମା। ଯଦି ପଚାରିଥାନ୍ତା ଭାସ୍କୋ ଡା ଗାମା ନ ଦେଇ ପର୍ତ୍ତୁଗିଜ, ଫ୍ରାନ୍ସ, ଇଂଲିଶ, ଡଚ୍ କିଏ ଆସିଥିଲେ, ତୁମେ କହିଥାନ୍ତ ପର୍ତ୍ତୁଗିଜ। ଯେହେତୁ ସେ ଡାଇରେକ୍ଟ ପର୍ତ୍ତୁଗିଜଙ୍କର ଦେଇଦେଇଛି ଭାସ୍କୋ ଡା ଗାମା, ଏହାର ରାଇଟ୍ ଆନ୍ସର ହେଇଗଲା Vasco da Gama. Who build Gateway of India? ଏ ଯୋଉ ଗେଟ୍ we of ଇଣ୍ଡିଆକୁ କିଏ ବିଲ୍ଡ କରିଥିଲେ ନା ବ୍ରିଟିଶ ଗଭର୍ଣ୍ଣର। ଗେଟ୍ we ଆଉ ଗୋଟେ ହଉଛି ଗେଟ୍ ଇଣ୍ଡିଆ। କଣ ନା ଗୋଟେ ହଉଛି ଗେଟ୍ ଇଣ୍ଡିଆ ଗେଟ୍ ପିଲାମାନେ, ଗୋଟିଏ ହଉଛି ଇଣ୍ଡିଆ ଗେଟ୍, ହଁ, ଆଉ ଗୋଟେ ହଉଛି ଗେଟ୍ we of India. ଏଇ ଯୋଉ ଗେଟ୍ we of India ଇଏ ଆପଣଙ୍କର କୋଉଠି ଅଛି? ତୁମେ କହିବ ମୁମ୍ବାଇରେ। ଆଉ ପଚାରିବ ଇଣ୍ଡିଆ ଗେଟ୍ କୋଉଠି ଅଛି? ତୁମେ କହିବ ଦିଲ୍ଲୀରେ। କନଫ୍ୟୁଜିଂ କୋଶ୍ଚିନ୍। ହଁ, ଗେଟ୍ we of India ଆପଣଙ୍କର କୋଉଠି ଅଛି ନା ମୁମ୍ବାଇରେ। ଇଣ୍ଡିଆ ଗେଟ୍ କୋଉଠି ଅଛି ନା ଦିଲ୍ଲୀରେ। ଆକୁ କିଏ ବିଲ୍ଡ କରିଥିଲେ ନା ବ୍ରିଟିଶ ଗଭର୍ଣ୍ଣର। ପର୍ଟିକୁଲାର ମତେ ନାଁ କହିବ କିଏ ବିଲ୍ଡ କରିଥିଲେ, ପର୍ଟିକୁଲାର ନାଁଟା କମେଣ୍ଟ ବାରେ ଜଣେଇବ। Next, national anthem was adopted by Constitution Assembly. ଇଏ ଦେଇଛି ଆମର ଯୋଉ ନ୍ୟାସନାଲ ଆନ୍ଥମ କେବେ କନଷ୍ଟିଟ୍ୟୁସନ ଆଡପ୍ଟେଡ ହେଲା, କେବେ ହେଲା ନା 14 ଜାନୁଆରୀ 1950 ମସିହାରେ। ଆମର ନ୍ୟାସନାଲ ଆନ୍ଥମ ଯୋଉ ଜନଗଣ ମନ ଅଧିନାୟକ ଦେଇଛି ସେ 14 ଜାନୁଆରୀ 1950 ହେଲା। ଏଇ 14 ଜାନୁଆରୀ ଆଉ କଣ ହେଲା ନା ନ୍ୟାସନାଲ ଆନ୍ଥମ ହେଲା, ନ୍ୟାସନାଲ ସଙ୍ଗ ହେଲା, ଆଉ ଆମର ଯୋଉ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ ହଉଛନ୍ତି କିଏ ନା ରାଜେନ୍ଦ୍ର ପ୍ରସାଦ। ଏଇ ଗୋଟିଏ ଡେଟ୍ରେ ତିନିଟା, ନ୍ୟାସନାଲ ଆନ୍ଥମ, ନ୍ୟାସନାଲ ସଙ୍ଗ, ଆମର ଫାଷ୍ଟ ପ୍ରେସିଡେଣ୍ଟ। ଆଉ ଯଦି ପଚାରିବ ଆମର ନ୍ୟାସନାଲ ଫ୍ଲାଗ କେବେ ଆଡପ୍ଟେଡ ହେଲା ପିଲା, ହଉଛି 22 ଜୁଲାଇ 1947 ଆମର ନ୍ୟାସନାଲ ଫ୍ଲାଗ ଆଡପ୍ଟେଡ ହେଲା। କମ୍ପ୍ଲିଟ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି Victoria Memorial in Kolkata was propose in build by କାହା ସମୟରେ ବା କାହା ଅଧୀନରେ ଏଇ ଯୋଉ ଭିକ୍ଟୋରିଆ ମେମୋରିଆଲଟା ହେଇଥିଲା? ଇଏ ଦେଇଛି ଦେଖନ୍ତୁ, direct question, direct answer. Victoria Memorial large building, Kolkata, West Bengal, India. କାହା ସମୟରେ? Which is build between the କାହାର ନା ଲର୍ଡ କର୍ଜନ। ହେଇଗଲା, ଅପସନ ହେଇଗଲା, ମେମୋରି ପ୍ରପୋଜ ଅଫ ନା ଭିକ୍ଟୋରିଆ ମେମୋରି ଆପଣ ହେଇଗଲା। ଲାଷ୍ଟ କ୍ୱେଶ୍ଚିନ୍ ସରିଗଲା ପିଲାମାନେ।